ନମସ୍କାର, ଜୟ ଜଗନ୍ନାଥ। ସୋସିଆଲ ମିଡ଼ିଆର ଗଣମାଧ୍ୟମର ଶିରୋନାମା ପାଲଟିଛି ସୋନାଲି ଆଉ ଆମର ଶ୍ରୀକ୍ଷେତ୍ର ଯେଉଁ ମାମଲାକୁ ନେଇକି। ସେ ମାମଲାକୁ ନେଇକି ଆମେ ସୋସିଆଲ ମିଡ଼ିଆର ପ୍ରତି ପେଜରେ ଦେଖିଲେ, ପ୍ରତି ଭିଡ଼ିଓରେ ଦେଖିଲେ, କମେଣ୍ଟ ବକ୍ସରେ ବମିକେଶ ସାର୍ଙ୍କ ଉପରେ ବହୁତ ଜିନିଷ ବର୍ଷୁଛି। ଆଜି ଡାଇରେକ୍ଟ କଥା ହେବା ବମିକେଶ ଭାଇଙ୍କ ସାଙ୍ଗରେ, କ'ଣ ଆ ଭିତରେ ରହିଛି ରହସ୍ୟ, କ'ଣ ଆ ଭିତରେ ପ୍ରକୃତ ସତ କ'ଣ। ସାର୍, ଏଇଟା ଯେଉଁଟା ବର୍ତ୍ତମାନ ଆଲିଗେନ୍ସ ଆସୁଛି, ଯେଉଁଟା 13 ବର୍ଷର ଝିଅକୁ ବର୍ତ୍ତମାନ ଯେଉଁ ସ୍ୱାମୀ ନାଁରେ ଆଲିଗେନ୍ସ ଆପଣ ଆଣୁଛନ୍ତି ଯେ ତାକୁ ବଳାତ୍କାର କରିଛି ବୋଲି, ଏଇଟାର ସତ୍ୟାସତ୍ୟ ସାର୍ କ'ଣ ରହିଛି?
ଶୁଣନ୍ତୁ, ମୁଁ ପ୍ରଫେସନାଲ ଜଣେ ଲୟାର। ବୁଝିପାରିଲେ? ଗୋଟେ ଲୋକ ଗୋଟେ ମଣିଷ ମାରିକି ଆସିବ। ତାର କାମ ହେଉଛି ସେ କହିବ ମୁଁ ମଣିଷ ମାରିନି କିମ୍ବା ମାରିଛି। ସେ କହିବ। ଆମର କାମ ହେଉଛି ଆମେ କେବଳ ଏଭିଡେନ୍ସଟାକୁ ଦେଖିବୁ। ଆଉ ତା ବିରୁଦ୍ଧରେ ସପୋର୍ଟରେ କ'ଣ ଏଭିଡେନ୍ସ ଅଛି, ତା ବିରୁଦ୍ଧରେ କ'ଣ ଏଭିଡେନ୍ସ ଅଛି। Clear?
ଆଜ୍ଞା।
ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଦେଖିଲେ, ଦେଖି ସାରିଲା ପରେ when ମୁଁ ଫିଲ୍ କଲି ଯେ ନାଇଁ, ଆର ସପୋର୍ଟରେ ଏଇ ଏଭିଡେନ୍ସ ଅଛି, ଆ ବିରୁଦ୍ଧରେ ଏଇ ଏଭିଡେନ୍ସ ଅଛି, ମୁଁ ନଈଟା ପହଁରିକି ଆର ପଟକୁ ଯାଇପାରିବି କି ନାହିଁ। When I feel ଯେ ହଁ, ଏଇ ନଈରେ ମାନେ ମୁଁ ପାସ୍ କରିକି ଯାଇପାରିବି ଏବଂ ପ୍ରକୃତରେ ଲୋକର ଫଣ୍ଡାମେଣ୍ଟାଲ ରାଇଟଟା ଭାয়োଲେସନ୍ ହେଇଛି, ସେଇ ଜାଗାରେ ମୋର କାମ ହେଲା ଆମେ ଲୟାର, ଆମେ କେସ୍ କରିବୁ। ବୁଝିପାରିଲେ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୋଉଟା ଆପଣ କହିଲେ 13 ବର୍ଷର କଥା। ଲଟାକୁ ଯଦି ଆପଣ ଦେଖିବେ, 18 ବର୍ଷରୁ କମ୍ ଯେକୌଣସି ଝିଅ ସହିତ ଆପଣ ଯଦି ଶାରୀରିକ ସମ୍ପର୍କ ସ୍ଥାପନ କରିବେ, ସିଏ ହଁ କହୁ କିମ୍ବା ନାହିଁ କହୁ, ସେଥିରେ କିଛି ବାପା ଲେନଦେନ ନାହିଁ। ତାର ପ୍ରତିଟି କଥାକୁ ତା ଦେହରେ ଆପଣ ହାତ ମାରି ଦେଇଛନ୍ତି ମାନେ ସେଟା ପୋକ୍ସୋରେ କେସ୍ଟା।
ଆଜ୍ଞା ସାର୍, ଆପଣ ପ୍ରଥମେ ଜଣେ ଆଡଭୋକେଟ୍ ହେବା ପୂର୍ବରୁ ଆପଣ ଗୋଟେ ନୂଆ ବାର୍ତ୍ତା ଓଡ଼ିଶାକୁ ଦେଖେଇଥିଲେ ଯେ ଆପଣ କହିଥିଲେ ଯେ ଆପଣ ପୁରୁଷ କମିଶନକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା, ପୁରୁଷମାନଙ୍କ ପାଇଁ ଗୋଟେ ସେଫ୍ଟି ପାଇଁ ଆପଣ ପୁରୁଷ କମିଶନ ବି ଦାୟିତ୍ୱରେ ଆପଣ ଅଛନ୍ତି। କିନ୍ତୁ ପୁରୁଷ କମିଶନର ଦାୟିତ୍ୱ ଥିବା ସତ୍ତ୍ୱେ ଗୋଟେ ଦଳିତ, ଅବହେଳିତ, ନିଷ୍ପେଷିତ ପୁରୁଷ ରାଜରାସ୍ତାରେ ଦୀର୍ଘ ଦେଢ଼ ମାସ ହବ ସଂଘର୍ଷ କରିବା ପରେ, ଗୋଟେ ଛୋଟ ପିଲାଟେ ସଂଘର୍ଷ କରିବା ପରେ, ଆପଣ ପୁରୁଷ କମିଶନ ହିସାବରେ ଆପଣ ପୁରୁଷଟିର ନ୍ୟାୟ ପାଇଁ ଲଢ଼ିବା କଥା, ଆପଣ ନାରୀର ନ୍ୟାୟ ପାଇଁ ଲଢ଼ିଲେ।
ଗୋଟେ ଲୋକ ଯେତେବେଳେ ଆପଣଙ୍କୁ ବୋଧେ ମୁଁ କାହିଁ ଗୋଟେ କାଇଣ୍ଡ ଇନଫର୍ମେସନ, ପୁରୁଷଙ୍କର ରାଇଟ୍ସ ପାଇଁ ମୁଁ ଲଢ଼େଇ କରୁଛି, ଆଜି ଲଢ଼େଇ କରୁଛି, କରୁଥିଲି, ଆଗକୁ ମଧ୍ୟ କରିବି।
ଆଚ୍ଛା, ଇଏ ବି ଜଣେ ପୁରୁଷ ଥିଲେ।
ଟିକେ ଧୈର୍ଯ୍ୟ ଧର। ଆପଣ କୋଶ୍ଚିନ୍ଟା ସବୁବେଳେ କରିସାରିଲା ପରେ ଉତ୍ତର ପାଇଁ ଟିକେ ଧୈର୍ଯ୍ୟ ଧରିବେ।
ଆଜ୍ଞା ଆଜ୍ଞା
ହଁ, ମୁଁ ଲଢ଼େଇ କରୁଥିଲି, କରୁଛି ଏବଂ ଆଗକୁ ମଧ୍ୟ କରିବି, ପ୍ରଥମ କଥା।
କରିବି।
ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଆପଣ ଯୋଉ କହିଲେ ଯେ ମୁଁ କେବଳ ପୁରୁଷମାନଙ୍କ ପାଇଁ କେସ୍ କରୁଥିଲି ବୋଲି, ସେଟା ସମ୍ପୂର୍ଣ୍ଣ ମିଛ। ଆପଣ ମୋର କେସ୍ଟା ସବୁଗୁଡ଼ାକ ଆମର ଅନଲାଇନରେ ଶୋ କରେ। ବୁଝିପାରିଲେ ବାବା ମୋ କଥା? ହାଇକୋର୍ଟରେ ମୋର 1900ରୁ 2000 ପର୍ଯ୍ୟନ୍ତ କେସ୍ ବର୍ତ୍ତମାନ ଅଛି। ତା ଦେହରୁ 300ରୁ ଅଧିକା କେସ୍ ହେଉଛି ମହିଳାମାନଙ୍କର କେସ୍। ଏବଂ ଆପଣ ଏଇ ଯେତେବେଳେ ଆସିଲେ ମୋର ଅଫିସକୁ ବାପା, ସେତେବେଳେ ଦେଖିଥିବେ ଦୁଇ ଜଣ ମହିଳା ତାଙ୍କର ହଜବ୍ୟାଣ୍ଡ ଏଠି ବାହାରେ ବସିଛନ୍ତି, ଗାଡ଼ିରେ ବସିଛନ୍ତି। ସେମାନେ ମଧ୍ୟ ଦୁଇ ଜଣ ମହିଳା ଆସିଛନ୍ତି ମହିଳାମାନଙ୍କର କେସ୍। ତା ପୂର୍ବରୁ ବି ଜଣେ ମହିଳା ବି ଆସିଥିଲେ ତାଙ୍କର କେସ୍ ପାଇଁ। ବୁଝନ୍ତୁ ଜିନିଷ, ଯେତେବେଳେ ଗୋଟେ ଲୋକ, ସିଏ ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ, ସେ ଯିଏ ବି ହେଇଥାଉ, ମୋର ସେଥିରେ କିଛି ଲେନଦେନ ନାହିଁ। ଯଦି ସେ ଲୋକଟି ଆସିକି ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣଙ୍କ ପ୍ରଫେସନ ଅନୁଯାୟୀ ଆପଣ କାମ
ଯେତେବେଳେ ଗୋଟେ ଲୋକଟି ଆସିକି ମୋତେ ତାର ପ୍ରୋବ୍ଲେମ ବିଷୟରେ କହିବ ଯେ ଏଇଆ ଏଇଆ ମୁଁ ହେଇଛି, ମୁଁ ସେତେବେଳେ ତର୍ଜମା କରିବି ପ୍ରକୃତରେ ଏ ଲୋକଟା ନ୍ୟାୟ ପାଇବା ପାଇଁ ହକଦାର କି ନୁହେଁ।
ନାହିଁ।
ଯଦି ମୁଁ ଫିଲ୍ କରିବି କାଲି ମନେକର ଆପଣଙ୍କ ନାଁଟା କଣ?
ବିଶ୍ୱ।
ବିଶ୍ୱବାବୁ। କାଲି ବିଶ୍ୱବାବୁଙ୍କ ସାଙ୍ଗେ ମୋର ବଢ଼ିଆ ରିଲେସନ। ଆପଣ ମୋତେ ବହୁତ ଦିନ ହେଲା ଜାଣିଛନ୍ତି। ଆପଣ ଙ୍କ ଘରେ ମଧ୍ୟ କହିଥିବେ ଯେ ବ୍ୟୋମକେଶ ଭାଇ ଇଏ, ବୁଝିପାରିଲେ? କାଲି ଆପଣଙ୍କ ଘରେ ଗୋଟେ କାହାର କ'ଣ ପ୍ରୋବ୍ଲେମ ହେଇଯିବ, ସେ ଲୋକଟି ମୋ ପାଖକୁ ଦୌଡ଼ିକି ଆସିବ, ସେ ଲୋକଟି ମୋ ପାଖକୁ ଦୌଡ଼ିକି ଆସିବ, ମୋ ଭାଇର ଏମିତି ଏମିତି ଅସୁବିଧା ହେଇଛି। ମୋର କାମ ହେଉଛି ପ୍ରଥମେ ମୁଁ ଚିନ୍ତା କରିବି ସେ ଜଣେ ମଣିଷ କି ଆସିଛି, ପୁରୁଷ କି ମହିଳା ନୁହେଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମୁଁ ଦେଖିବି ପ୍ରକୃତରେ ଏଇଟା ଜେନୁଇନ୍ କି ନାହିଁ। ଯଦି ଜେନୁଇନ୍ ଥିବ, ମୁଁ ନିଶ୍ଚିତ ଭାବରେ ତା ପାଇଁ ଲଢ଼େଇ କରିବି ଏବଂ ମୁଁ ହାଇକୋର୍ଟରେ, ଏଇଟା ତ ଫାଷ୍ଟ କେସ୍ ମୋର ନୁହଁ, ଆ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରକୃତି ମିଶ୍ରଙ୍କ କେସ୍ କରୁଥିଲି, ଯେତେବେଳେ ବଲେ ବଲେ ଢବା ପାଇଁ କେସ୍ କରୁଥିଲି, ଯୋଉ ଯେତେ ଯୋଉ ମହିଳାମାନଙ୍କ ପାଇଁ କେସ୍, ଯେତେବେଳେ ଆଗରୁ ସବୁ ବିଭିନ୍ନ ପ୍ରକାର ଚର୍ଚ୍ଚା, ଅନେକ ମହିଳାଙ୍କ ଚର୍ଚ୍ଚା ଆସୁନି, ସେଟା ଲୋକ ଜାଣିପାରୁନାହାନ୍ତି। ଯୋଉଟା ଚର୍ଚ୍ଚାକୁ ଆସିଗଲା, ଲୋକ କହୁଛନ୍ତି ସେ ମହିଳା କାହିଁକି କେସ୍ କରିଛି। ଆରେ, ମୋ ପାଖକୁ ଯିଏ ଆସିଲା, ଗୋଟେ ଲୋକଟେ ମୋ ପାଖକୁ ଦୌଡ଼ିକି ଆସୁଛି ଭରସା ନେଇକି। ବୁଝିପାରିଲେ ମୋ କଥା? ଯେତେବେଳେ ମୁଁ ଫିଲ୍ କରିବି ଯେ ପ୍ରକୃତ ଏଇ ଲୋକର ଫଣ୍ଡାମେଣ୍ଟାଲ ରାଇଟଟା ଭାয়োଲେସନ ହେଉଛି, ମୁଁ ତା ପାଇଁ କେସ୍ କଲି। ମୋର ସେଥିରେ କିଛି ଲେନଦେନ ନାହିଁ।
ଆଜ୍ଞା ସାର୍, 125 କରୋଡ଼ ଦେଶବାସୀ, 125 କରୋଡ଼ ଆବାଦୀ ଭିତରେ ଆପଣ ଯେତେବେଳେ ପୁରୁଷ କମିଶନ ବୋଲି ଗୋଟେ ଶବ୍ଦ ଆପଣ ଭୁବନେଶ୍ୱରରେ ବୋଧେ ନୂଆ ଶୁଣେଇଲେ ଯେ ସେତେବେଳେ ଅଲ୍ ଇଣ୍ଡିଆରେ ଯେତେବେଳେ ଫାଷ୍ଟ ଆପଣ ଶୁଣେଇଲେ, ବହୁତ ପୁରୁଷମାନେ ଯେଉଁମାନେ ଆଜି ଦଳିତ, ଅବହେଳିତ, ନିଷ୍କାସିତ ହେଇକି କଳା ଅନ୍ଧାରର ପଛପଟେ ରହିଯାଇଛନ୍ତି, ସେମାନଙ୍କ ପଛପଟରେ ସେମାନେ ଗୋଟେ ଜିନିଷ ତାଙ୍କ ମନୋବଳ ଆସିଲା ଯେ ସେମାନେ ବମିକେଶ ଭାଇ ଆଗକୁ ଆସିଲେ ପୁରୁଷମାନଙ୍କ ପାଇଁ, ତାଙ୍କର ଯେକୌଣସି ଜିନିଷ ପାଇଁ ଆସିଲେ, ସେ ଆମମାନଙ୍କ ପାଇଁ ଲଢ଼ିବେ।
ଅଲ୍ ଇଣ୍ଡିଆ ଫାଷ୍ଟ।
ଆଉ ଆପଣ ଆଜି ଯୋଉ ସାର୍ କେସ୍ଟି ନେଇଛନ୍ତି, ଏ କେସ୍ଟି ଆଜି ବିଗତ 2 ମାସ ହବ ନ୍ୟୁଜ୍ର ହେଡିଂରେ ଅଛି। ଆଉ ଏଇଟା ଆପଣ ଯୋଉଟା କହୁଛନ୍ତି ଯେ 13 ବର୍ଷର ଗୋଟେ ନାବାଳିକାକୁ ସେ ଦୁଷ୍କର୍ମ କରିଛି।
ଆପଣ ନିଜେ ଶୁଣନ୍ତୁ। ମୁଁ ଯେତେବେଳେ ବାପା ମୋର ସାଧାରଣ ପରିବାରରୁ ଆସିଛି ଏବଂ ଓଡ଼ିଆ ମିଡ଼ିୟମ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢୁଥିଲି। ଆପଣ ମୋ ସମବୟସ୍କ କି ମୋଠୁ ଟିକେ ଛୋଟ ପିଲା, ଛୋଟ ହେଇଥିବେ ବୋଧେ। ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ଗୋଟେ ହିଷ୍ଟ୍ରିର ଗୋଟେ ସେକେଣ୍ଡ ପେଜର ଲାଇନରେ ଥିଲା, ସ୍ୱାଧୀନ ଚିନ୍ତା ଆମେ କାହାକୁ କହିବା? କୌଣସି ଜିନିଷ ବିଷୟରେ ତର୍ଜମା କରି ତାକୁ ଗ୍ରହଣ କରିବାକୁ କୁହାଯାଏ ସ୍ୱାଧୀନ ଚିନ୍ତା। ମୋତେ ଜଣେ କହିଦେବେ ବିଶ୍ୱବାବୁ ଜଣେ ଚୋର, ମୁଁ ବିଶ୍ୱାସ କରିବା କଥା ନୁହେଁ। କାହିଁକି? That is called ଆମ ଓକିଲାତି ଭାବରେ ହିୟରସେ ଏଭିଡେନ୍ସ, କାନ କୁହା କଥା। କାନ କୁହା କଥାରେ ବିଶ୍ୱାସ କରିବା କଥା ନୁହେଁ। ମୋତେ ପ୍ରଥମେ ତର୍ଜମା କରିବା ଦରକାର ବିଶ୍ୱବାବୁ କୋଉଠି ଚୋରି କରିଥିଲେ, ସେ ପ୍ରକୃତ ଚୋର କି ନାହିଁ, ତାପରେ ମୁଁ କହିବି ଚୋର। ମୋ କଥା ବୁଝିପାରିଲେ ନା?
ଆଜ୍ଞା।
ଜଣେ ଲୋକ କହିଦେଲେ ମୁଁ ଚୋର କହିବିନି, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଏଇ ଯୋଉ କେସ୍ଟାକୁ ଥରେ ତର୍ଜମା ଆପଣ କରନ୍ତୁ, ଆପଣ ତର୍ଜମା କରନ୍ତୁ। ଗୋଟେ ଝିଅଟେ, ତାର ବର୍ତ୍ତମାନର ବୟସ ହଉଛି 27 ବର୍ଷ। ସେ କୋର୍ଟକୁ ଆଫିଡେଭିଟ୍ ଦେଇଛି, ମତେ 27 ଇୟର୍ସ। କ୍ଲିୟର?
ଆଜ୍ଞା।
ଇଏ ବାବୁ ଡିମାଣ୍ଡ କରୁଛନ୍ତି ଯେ ମୋ ପୁଅର ବୟସ 12 ବର୍ଷ। ଏବଂ ସେ ଝିଅଟି ମଧ୍ୟ କହୁଛି ଯେ ତାର ପୁଅର ଯୋଉ କଣ ଯୋଉ ଜନ୍ମଦିନ ଯୋଉଟା 14 ମସିହାରେ 18/1 ନା କଣ ବୋଧେ, କହିଦଉଛି ଏକ୍ଜାକ୍ଟଲି, ତା ଫାଇଲଟା ବି ଥୁଆ ହେଇଛି। କହିଦଉଛି ଏକ୍ଜାକ୍ଟଲି ତାର ପୁଅର ଏଜଟା, ଏକ୍ଜାକ୍ଟ ଏଜଟା, ମାନେ ଯାହା ମତେ ସେ କହିଛନ୍ତି।
ଆଜ୍ଞା ଆଜ୍ଞା
ସେ ତ ଆଫିଡେଭିଟ୍ ଦେବେ ନା, ଆମେ ତ ମନ ଇଚ୍ଛା କିଛି କରିପାରିବୁନି ବାପା। 2000, ଏଇଠି ଦେଖନ୍ତୁ, ମେ 18 2014ରେ ତାଙ୍କର ଗୋଟେ ପୁରୀ ବଡ଼ ମେଡିକାଲରେ ଗୋଟେ ଛୁଆଟିଏ ଜନ୍ମ ହେଇଛି।
ଆଚ୍ଛା, ସେ ତାଙ୍କ ପୁଅ ବୋଲି ସ୍ୱୀକାର କରୁଛନ୍ତି।
ଧୈର୍ଯ୍ୟ ଟିକେ ଧରନ୍ତୁ ଆଜ୍ଞା। ଗୋଟେ ପୁଅଟିଏ ଜନ୍ମ ହେଇଛି ବୋଲି ସେ ନିଜେ କହୁଛନ୍ତି ଏବଂ ଆଫିଡେଭିଟ୍ ଦେଇଛନ୍ତି ହାଇକୋର୍ଟ। ବାପା, ବୁଝିପାରିଲେ?
ଆଜ୍ଞା।
ଆଚ୍ଛା, 27ରୁ ବର୍ତ୍ତମାନ ଆପଣ ଯଦି କହିବେ 14 ହେଲେ 12 ବର୍ଷ। ବର୍ତ୍ତମାନ 25 ମସିହା ଚାଲିଛି। 12 ବର୍ଷ ହେଲେ ବାପା, 27ରୁ 12 ଗଲେ କେତେ ହଉଛି? 15 ବର୍ଷ।
15 ବର୍ଷ।
ବୁଝିପାରିଲେ ମୋ କଥା?
ଆଜ୍ଞା।
ତାମାନେ 14 15, 14ରେ ତାମାନେ ସେ ମ୍ୟାରେଜ କଲେ। 15 ବର୍ଷରେ ଗୋଟେ ଛୁଆଟିଏ ହେଲେ ଲୋକ ବର୍ଷେ ତ ମିନିମମ୍ ପେଟରେ ରହିବ ନା, 10 ମାସ 10 ଦିନ ଗର୍ଭରେ ଧରିବ। କେତେ ହେଲା? 14 ବର୍ଷ ହେଲା। ବୁଝିପାରିଲେ? 2012ରେ ସେ ମାଟ୍ରିକ ପାସ୍ କଲେ। 2012ରେ ସେମାନେ ମାଟ୍ରିକ ପାସ୍ କଲେ ଏବଂ +2ରେ ନାମ ଲେଖେଇଲେ। ଯାହା ସିଏ କହୁଛନ୍ତି, ମୁଁ କହୁନି, ଯାହା ପିଟିସନର କହୁଛି। ବୁଝିପାରିଲେ ବାପା? ତାମାନେ ସେ ଗୋଟେ ମାଇନର। ମୋ କଥା ବୁଝିପାରିଲେ ନା? ମାଇନର ଥିଲା। ମାଇନରରେ ବାହା ହେଲା, ମାଇନରରେ ଛୁଆ ଜନ୍ମ କଲା, ସବୁ ଠିକ। ସେ ତ ନିଜେ ଆଡମିଟ୍ କରୁଛି, ହଁ ମ୍ୟାରେଜ ବି ମୁଁ ମନ୍ଦିରରେ କରିଛି, 12 ଦିନ ଯାଇକି ତାଙ୍କ ସାଙ୍ଗ ତାଙ୍କ ମାମୁଁ ଘରେ ମୁଁ ଥିଲି, ସବୁ ଅପ୍ ଟୁ ଡେଟ୍। କୌଣସିଥିରେ କିଛି ଅସୁବିଧା। ଅସୁବିଧାଟା କୋଉଠି ହେଲା, କାହିଁକି ସବୁ ଘଟଣା ହେଲା, ମତେ କୁହନ୍ତୁ, ମୁଁ କହିଦେବି ଆପଣଙ୍କୁ।
ସାର୍, ମୁଁ ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଆପଣ ଯୋଉ 13 ବର୍ଷର ମେନସନ ଅଛି, ଆମର ଯୋଉ ହିସାବରେ ଆମେ ଦେଖୁଛେ ଆମର ସାଧାରଣ ପରିବାରରେ, ଯେମିତି ଜଣେ ସ୍କୁଲ ଗଲେ, ସ୍କୁଲ ଆମର ମାଟ୍ରିକ ପରୀକ୍ଷା ଜଣେ 13 ବର୍ଷ ଭିତରେ ଆଜ୍ଞା 15 ବର୍ଷରେ ମାଟ୍ରିକ ପରୀକ୍ଷା ଦଉଛି।
ହଁ ବାପା। 14 ପରା କହିଲି। 14 14, 4 ବର୍ଷରେ।
ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, 4 ବର୍ଷରେ।
ଜେନେରାଲ ସେନ୍ସ।
ଆଜ୍ଞା, 14 ବର୍ଷ। କିନ୍ତୁ ଯେତେବେଳେ ବି ବିବାଦ ଉଠିଲା, ବିବାଦରେ ସାର୍ ଗୋଟେ ଜିନିଷ ଆସିଲା ଯେ +2 ସେକେଣ୍ଡ ଇୟରରୁ +2
ଫାର୍ଷ୍ଟ ଇୟର। ଫାର୍ଷ୍ଟ ଇୟର ଯାହା ଲେଖା ହେଇଛି ନା ବାପା, ଆପଣ କହିଲେ ମୁଁ କେମିତି ବାବା
ସାର୍, ଯଦି ଫାର୍ଷ୍ଟ ଇୟର ହେଲା ତ 14 ବର୍ଷ ହେଲା।
15।
15 ବର୍ଷ ହେଲା ସାର୍।
ବୁଝନ୍ତୁ ଆପଣ। 2012ରେ ମାଟ୍ରିକ ବାପା। 2013 first year, +2 first year. 2013ରୁ 14 ଭିତରେ, ତା 14ରେ ହଉଛି ତାଙ୍କର ମ୍ୟାରେଜ। ବୁଝିପାରିଲେ ବାପା?
ଆଜ୍ଞା।
2014ରୁ 15 ମସିହାରେ, ନା ସରି, 14ରେ, 13ରେ ତାଙ୍କର ମ୍ୟାରେଜ। 14ରେ, ଏଇଟା ମେ ମାସ, ମାନେ ବର୍ଷେ ମାଇନସ୍ କରିଦେବେ ମିନିମମ୍। ଯାହା ପାଠ କହୁଛି, 18 ମେ 2000।
ମୋଟାମୋଟି ଗୋଟେ ନାବାଳିକା ଉପରେ ବଳାତ୍କାର ହେଇଛି ବୋଲି ଆପଣ କହିବେ।
ଆରେ ସେଟା ଲଟା ସେଇଆ, ମୋ କଥାଟା ବୁଝନ୍ତୁ। ଗୋଟେ ଯଦି ଆପଣଙ୍କୁ ବୁଝେଇ ଦଉଛି ଲଟା କଣ। ଲ କହିଲା ଯଦି ଗୋଟେ 18 ବର୍ଷ ବୟସରୁ କମର ଝିଅଟେ ଯଦି ତା ନିଜ ଇଚ୍ଛାରେ ମଧ୍ୟ ଆପଣଙ୍କୁ କହିବ ମୁଁ ଜ୍ଞାନ ବାବୁ ଆପଣଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବି, ସେ ମଧ୍ୟ ଗୋଟେ ପ୍ରକାର ଏଇଟା ହଉଛି ପୋକ୍ସୋ। ଆପଣ ଦେଖୁଥିବେ, ମନେକର ଗୋଟେ ପୁଅ ଝିଅ ଘରୁ ଲୁଚିକି ବାପା ପଳେଇ ଟିକେ ଶୁଣନ୍ତୁ, ଧୈର୍ଯ୍ୟ, ଆପଣ କ୍ୱେଶ୍ଚନ କରୁଛନ୍ତି, ଆନ୍ସର ଶୁଣିବାକୁ ଧୈର୍ଯ୍ୟ ନାହିଁ।
ଠିକ ଅଛି ସାର୍, ଏଇଟା ଆମେ ବୁଝିପାରିଲୁ। ଆଜ୍ଞା ଆଜ୍ଞା
ଶୁଣନ୍ତୁ, ଗୋଟେ ମନେକର 18 ବର୍ଷର କମରୁ ଗୋଟେ ବୟସର ଗୋଟେ ପୁଅଟେ ଆଜିକାଲି ପଳେଇ ଯାଉଛନ୍ତି। 17 ବର୍ଷ 16 ବର୍ଷରେ ପଳେଇ ଯାଉଛନ୍ତି। ଯେତେବେଳେ ପୋଲିସ ତାଙ୍କୁ ଗିରଫ କରୁଛି, ଆପଣ ଦେଖିବେ ସେ ପୋକ୍ସୋରେ ବନ୍ଧା ହେଇକି ଜେଲରେ ରହୁଛି। ମୋ କଥା ବାପା ବୁଝିପାରିଲେ?
ଆଜ୍ଞା।
ଏ ଘଟଣାଟା ସେଇଠି, ଘଟଣାଟା ସେଠି ନୁହେଁ। ଘଟଣାଟାକୁ ଆପଣମାନେ ଯୋଉମାନେ ତର୍ଜମା କରୁଛନ୍ତି, ନ୍ୟୁଜରେ ରିପୋର୍ଟିଂ କରୁଛନ୍ତି, ଘଟଣାଟା ସେଠି ରହିନି। ଘଟଣାଟା କୋଉଠି ରହିଲା ମତେ ପଚାରନ୍ତୁ, ମୁଁ କହିଦେବି। ଡିଫେକ୍ଟ ରହିଛି କୋଉଠି। ବାହାଘର ସତ, ଛୁଆ ବି ସତ, ସବୁ ସତ।
ଆଜ୍ଞା ସାର୍।
କିନ୍ତୁ ଏଇ ଯୋଉ ଝିଅଟି ପୁଅ ଏଗନେଷ୍ଟରେ 498ରେ କେସ୍ କରିଛି? କରିନି।
ନାଇଁ।
ଡୋମେଷ୍ଟିକ ଭାଓଲେନ୍ସରେ କେସ୍ କରିଛି? କରିନି। 125ରେ କେସ୍ କରିଛି? କରିନି। ଇଏ ତା ବାଟରେ ସାଇଲେଣ୍ଟ ହେଇକି ଅଛି। କୋଉଠି ନା କୋଉଠି ମନ ଜାଣେ ପାପ, ମା ଜାଣେ ବାପ। କୋଉଠି ନା କୋଉଠି ଯିଏ ବି ଯୋଉଠି ଯାହା କରିଥିବ, ମନେକର ଆପଣ କୋଉଠି ଗୋଟେ ଭୁଲ କାମଟେ କରିଛନ୍ତି, ଆପଣ ଜାଣି, କେହି ସିନା ଦୁନିଆ ଜାଣିନି, ଆପଣ ଜାଣିଛନ୍ତି। ମୁଁ କୋଉଠି କ'ଣ କରିଛି, କେହି ସମସ୍ତଙ୍କୁ ଠକି ଦେଇଛି, ମୁଁ ତ ଜାଣିଛି। ନା ବାପା, ଭୁଲ କଥା?
ନାଇଁ, ଆପଣ ଠିକ କହୁଛନ୍ତି।
ତେଣୁ ଇଏ ଯେତେବେଳେ ମନେକର ଆପଣ ଆପଣଙ୍କ ସେ ଛୁଆଟା ଆପଣଙ୍କର, ଆପଣ ବି ଜାଣିଛନ୍ତି, ଆଚ୍ଛା, ସେ ଝିଅ ବି ଜାଣିଛି। ଯଦି ଆପଣ ତାକୁ ପାଇବାକୁ ଚାହୁଁଥିଲେ, ମନେକର ପାଇବାକୁ ଚାହୁଁଥିଲେ, ଆପଣ କହୁଛନ୍ତି ସେଟା ଛୁଆକୁ ପାଇବାକୁ ଚାହୁଁଥିଲା, ତା ମା ବାପାକୁ ପାଇବାକୁ ଚାହୁଁଥିଲା, ଆଉ ସେ ନିର୍ଯାତନା ପାଇଲା, ସବୁ ଆପଣଙ୍କ କଥା ସତ। ଗୋଟେ ଲୋକ ସେ ଆପଣଙ୍କୁ ପଠେଇଲାନି ସେଠିକି, ସେ ଯୋଉ ଝିଅକୁ ଯାଇକି ଆପଣ, ବାବୁ ମୋ ସାଙ୍ଗ ତୁମେ ଟିକେ ଶୁଣ, ଧୈର୍ଯ୍ୟ ଧରନ୍ତୁ। ଆଉ ମୋ ସାଙ୍ଗ ତୁମେ କି ଆପଣଙ୍କ ଜ୍ଞାନ ବାବୁ, ଆପଣ ବାପା ତ ଗୋଟେ ଜଣେ ପୁରୁଖା ଲୋକ, ମୁଁ ଏମିତି ଅସୁବିଧାରେ ପଡ଼ିଛି, ଟିକେ ଯାଇକି ଟିକେ ବୁଝାନ୍ତୁ ତାକୁ, ତା ଛୁଆଟା ଏ ବଡ଼ ହେଲାଣି, ଆଉ ଗୋଟେ ପଳେଇ ଆସୁ।
ସମାଧାନ ନବା ଆପୋଷ ସମାଧାନ।
ଆପୋଷ ସମାଧାନ। ଯଦି କେସ୍ ବାସ୍ କଣ ଗୋଟେ ହେଇଥାନ୍ତା, ଆପୋଷ ସମାଧାନ ହେଇପାରି ନଥାନ୍ତା।
ନଥାନ୍ତା।
କେସ୍ ତ କିଛି ନାହିଁ। ମୋ କଥା ବାପା ବୁଝନ୍ତୁ। ବୟସ ବଢି ବଢି ଚାଲିଛି। ଆପଣ ମନେକର ଯେତେବେଳେ 16 ବର୍ଷ 18 ବର୍ଷ ବୟସରେ ଥିଲେ, ସେତେବେଳେ ଯେତେବେଳେ ଜୋଶ ଥିଲା, ଏବେ ଆଉ ଜୋଶ ଅଛି? ଏବେ ଯେତେ ବୟସ ବଢି ବଢି ବାପା ଚାଲିବ, ଜୋଶଟା ଧୀରେ ଧୀରେ ମଣିଷର ଏକ୍ଜାକ୍ଟଲି, that is କଲ୍ଡ ବୟସ ଦୋଷ।
ମଣିଷ ଅନୁଭବୀ ହେଇ ଚାଲିଲେ ସେଟା ଗୋଟେ ମଣିଷର ଇଏ
ମନେକର ବାପା ଦେଖନ୍ତୁ, ଆମେ ଏଇ କଲୋନୀ ଭିତରେ ରହୁଛୁ। ମୁଁ ଯେତେବେଳେ ୟଙ୍ଗ ଏଜ୍ରେ ଥିଲି, ସେତେବେଳେ ମୋଟର ସାଇକେଲ ଆଉ ଜଣ, ମୋର ତ ଗାଡ଼ି ନଥିଲା, ମୁଁ ସେ ଆଠୁ ଟିକେ ମୋଟର ସାଇକେଲ ତାଠି ମାଗି ଘାଁ କରି ଚଲେଇ ଦେଇଯାଏ। ମତେ ଭାରି ଆନନ୍ଦ ଦଉଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ଏଠି ବସୁଛି ଚାମ୍ବରରେ, ସେ ରାସ୍ତାରେ ଯେ ହଁ ଘାଁ ଚଲଉ, ଆମକୁ କଣ ଲାଗୁଛି? ଓହୋ, କେଡ଼େ ଭଦ୍ର ପିଲାଟା, କେମିତି ଗାଡ଼ି ଚଲାଉଛି। ବୁଝନ୍ତୁ ଜିନିଷଟା। ସେମିତି ବର୍ତ୍ତମାନ ସେମାନେ they both are mature. ବୁଝିପାରିଲେ ମୋ କଥା?
ଆଜ୍ଞା।
ଏଇ ସମୟରେ ଗୋଟେ ଭଦ୍ରଲୋକ କାହାକୁ ପଠାଇଥାନ୍ତା, କିମ୍ବା ଯଦି ଭଦ୍ରଲୋକ ନ ମାନିଲା, ତମେ ଗୋଟେ କୋର୍ଟରେ କେସ୍ଟେ କରିଥାନ୍ତା।
ନିଶ୍ଚୟ ଆଜ୍ଞା।
କିମ୍ବା ପୋଲିସ ଷ୍ଟେସନରେ କମ୍ପ୍ଲେନଟେ କରିଥାନ୍ତା। ସବୁ ପ୍ରକାର ଅଛି ବ୍ୟବସ୍ଥା। କିନ୍ତୁ ସବୁ କିଛି ନ କରି ଆପଣ ଗଲେ ସୋସିଆଲ ମିଡିଆରେ ଗୋଟେ ଚରିତ୍ର ସଂହାର କରିଦେଲେ। ଆ ଦ୍ୱାରା କ'ଣ ହେଲା? ଆପଣ ନିଜେ କାଦୁଆଟାକୁ ଫୋପାଡ଼ି ଦେଲେ, କଣଟେ ପଥରରେ। ଯୋଉ ପଙ୍କଟା ମୁଁ ଯଦି, every action has a opposite and equal reaction, ଆମର ଯୋଉ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ।
ଆଜ୍ଞା ଆଜ୍ଞା
ଆପଣଙ୍କୁ ଯଦି ମୁଁ ଭାଇ ବୋଲି କହିବି, ମୋ ଭାଇଟା ବୋଲି, ଆପଣ ମତେ କହିବେ ମୋ ଭାଇ। ମୁଁ ଯଦି ଆପଣଙ୍କୁ ଗାଳି ଦେବି, ଆପଣ ମତେ ଗାଳି ଦେବେ। ହଁ କି ନାହିଁ ବାବା?
ଆଜ୍ଞା।
ଏଭ୍ରି ଆକ୍ସନ, ଯେତେବେଳେ ଗୋଟେ ଉପରେ ପଙ୍କଟା ପଡିଲା, ଅବଭିୟସଲି ସେ ରିଆକ୍ଟ କରିବ ଯେ ଏ ଘଟଣା ଘଟଣା। ସିଏ ଆଜି ପର୍ଯ୍ୟନ୍ତ କାହିଁ କହୁନଥିଲା ଯେ ମୁଁ 14 ବର୍ଷରେ ବାହା ହେଇଛି, ଆଜି ପର୍ଯ୍ୟନ୍ତ କହୁନଥିଲା ମୁଁ 15 ବର୍ଷରେ ଛୁଆ ଜନ୍ମ କରିଛି। କିଏ ଜାଣିଥିଲେ?
ଏ ସୋସିଆଲ ମିଡିଆରେ କହିବାରୁ ଏଇଟା ମିଥ୍ୟା ଆରୋପ ନୁହଁ ତ ସାର୍?
ଆରେ ବା, ଏଇଟା ଏଭିଡେନ୍ସ ଟା ମୁଁ ଆପଣଙ୍କୁ ଦେଇଦେଲି ପରା। ମୋ କଥା ଆଉ ମିଥ୍ୟା ସତ୍ୟର କଥା ନାହିଁ ଏବେ।
ସାର୍, ଯେତେବେଳେ 14 ବର୍ଷର ନାବାଳିକା କି 13 ବର୍ଷର ନାବାଳିକା ଯେତେବେଳେ ବଳାତ୍କାରର ଶିକାର ହଉଛି, ଏଇଟା କମ୍ପ୍ଲେନ ସେଇ 14 ବର୍ଷ 13 ବର୍ଷ ତାଙ୍କ ବାପା ମା ଦବା କଥା ନା ଏବେ ନାଣ୍ଡୁ ବାବୁ ଦବା କଥା?
ସେଟା ଲ ନାହିଁ। ଲେଟ୍ ଶୁଣନ୍ତୁ। ଆପଣ ବୁଝିବାକୁ ଶୁଣ, ସବୁବେଳେ ଗୋଟେ ଜିନିଷକୁ ଆପଣ ଗୋଟେ ରିପୋର୍ଟିଂ କରୁଛନ୍ତି, ରିପୋର୍ଟର ମଷ୍ଟ ବି ମାନେ ଅନଫେୟାର, ଇମ୍ପାର୍ସିଆଲ।
ସାର୍, ଏଇଟା ଟିକେ
ଟିକେ କ୍ଲିୟର ହୁଅ, ମୁଁ କହିଦଉଛି। ଏଇଟା ସବୁବେଳେ ଇମ୍ପାର୍ସିଆଲ ରିପୋର୍ଟିଂ। ମୁଁ ମନେକର ଓକିଲାତି କରୁଛି, ମୋ ପାଖରେ ଯୋଉ କ୍ଲାଏଣ୍ଟ, ଆପଣ କାଲି ଗୋଟେ ମୋର କ୍ଲାଏଣ୍ଟ ହେଇକି ଆସିଛନ୍ତି, ମୋର କାମ ହେଲା ମୁଁ ରାତି ସାରା ଅନିଦ୍ରା ହେଇ ବହି ବାହାର କରି ଜ୍ଞାନ ବାବୁ କେମିତି ମୋର ଲିଡ୍ କରିବି, that is my responsibility. ମୋ ପଏଣ୍ଟଟା ବୁଝନ୍ତୁ। କିନ୍ତୁ ରିପୋର୍ଟିଂଟା କ'ଣ? ରିପୋର୍ଟିଂ ସବୁବେଳେ ଇମ୍ପାର୍ସିଆଲ ହେବା ଦରକାର, ନିଜେ ତର୍ଜମା କରିବା ଦରକାର। ଏଇ ଜାଗାଟାକୁ ଆପଣ ନିଜେ ତର୍ଜମା କରନ୍ତୁ, ମୁଁ ଯୋଉଟା କହୁଛି ଜଷ୍ଟିଫାଏଡ କି ନାହିଁ। ବର୍ତ୍ତମାନ ବି ଅଛି ସୁଯୋଗ। କ'ଣ ଅଛି ସୁଯୋଗ କୁହନ୍ତୁ?
ସାର୍, ଏ ପର୍ଯ୍ୟନ୍ତ ସୋନାଲିଙ୍କର ବାପା ମା କାହିଁକି ସାମ୍ନାକୁ
ଟିକେ ଧୈର୍ଯ୍ୟ କାହିଁକି ଆସିବା ଆଜ୍ଞା? ସେ ବା ଗୋଟେ ବୁଝନ୍ତୁ।
14 ବର୍ଷର ନାବାଳିକା ଗଣ ଦୁଷ୍କର୍ମର ଶିକାର ହେଇଛି।
ଆପଣଙ୍କ ଗାଁ କୁଆଡେ ମୁଁ ଜାଣିନି, ମୋ ଗାଁଟା ହଉଛି ନୟାଗଡ଼। ମୋ ଗାଁକୁ ଚାଲନ୍ତୁ, ମୁଁ ଆଜି ବି ଦେଖେଇଦେବି। ଆମ ପଡ଼ିଶା ଘର ଗୋଟେ ଝିଅଟି, ଆମ ପଡ଼ିଶା ଘର, 16 ବର୍ଷରେ ସେ ଜଣଙ୍କ ସାଙ୍ଗରେ ପଳେଇ ଆସିଥିଲେ। ବୁଝିପାରିଲେ ବାପା ମୋ କଥା?
ଆଜ୍ଞା।
ନା, ମୋର ସେ ବହୁତ ବଡ, ନାନୀ ବୋଲି ଆମେ ତାଙ୍କୁ ଡାକୁ। ଏବେ ମଧ୍ୟ ସିଏ 3 ନମ୍ବର ଯୋଉ ଷ୍ଟେସନ ଯୋଉ ସାଇଡରେ ଯୋଉ ଘର କରନ୍ତିନି, କୁଡ଼ିଆ ଘର, କୁଡ଼ିଆ ଘର ଯୋଉ ଲୋକମାନେ ରହୁଛନ୍ତି, ସେ ଏବେ ବି ସେଇଠି ଅଛନ୍ତି। ଆମ ଗାଁରେ ତାଙ୍କୁ ପୁରାଯାଏ ନାହିଁ ଏବଂ ଯାହା ସାଙ୍ଗରେ ବି ଆସିଥିଲେ, ତାଙ୍କୁ ବି ଗାଁରେ ପୁରା ଗଲା ନାହିଁ। ତାଙ୍କର ସେ ଜମିବାଡି ବିକି, ତାଙ୍କର ସବୁ ବିକି ସେ ଅଲଗା ମୋ କଥାଟା ବୁଝିବାକୁ ସବୁ ଚେଷ୍ଟା କରନ୍ତୁ।
ସୋନାଲି କଣ ସେଇ ହାଲତରେ ଅଛନ୍ତି?
ଗୋଟେ ଝିଅ ମାନେ ଯୋଉ ଟିନ୍ ଏଜ୍ରେ ଯେତେବେଳେ ତାର ଯୋଉଟା ଟିନ୍ ଏଜ୍ ତାକୁ କୁହାହବନି, ମାଇନର ଏଜ୍ରେ ଯେତେବେଳେ ଘରୁ ପଳେଇ ଆସିଲା, ସେ କୋଉ ନିହାତି ଭାବରେ ଯିଏ ଯାଇକି ପଳେଇ ଆସୁଛନ୍ତି, ଏସବୁ ସାଧାରଣ ପରିବାର ଲୋକମାନେ ସେମାନେ। ମୋ କଥା ବୁଝିପାରିଲେ ବାପା? ତେଣୁ ସେମାନେ ଏତେ ଆଡଭାନ୍ସ ନୁହନ୍ତି, ଏତେ ଆଡଭାନ୍ସ ନୁହନ୍ତି। ଥାନାକୁ ଯିବା, ସେ ଝିଅ ପଳେଇଲା ପଳେଇଲା। ମୋ କଥା ବୁଝନ୍ତୁ। ତେଣୁ ଯେତେବେଳେ ସୋନାଲିଙ୍କ ଉପରକୁ ଆସିଲା କୋଶ୍ଚିନ୍, ଯେତେବେଳେ ସୋନାଲିଙ୍କ ଉପରକୁ କୋଶ୍ଚିନ୍ ଆସିଲା, ସେତେବେଳେ ସିଏ ଏଇ ଯୋଉ ପୂର୍ବ ଇତିହାସ ଗୁଡାକ ଆଣି ଲୋକଲୋଚନ କଲେ। ଦେଖନ୍ତୁ, ସିଏ ତ କହୁଛନ୍ତି ତାଙ୍କର ପୁଅ ଜନ୍ମ ହେଇଛି, ପୁଅ ମୋତେ ବର୍ତ୍ତମାନ 27 ବର୍ଷ। ସେ ପୁଅ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମୋ ବୟସ କେତେ? 15 ବର୍ଷ। ଆପଣ ଥରେ ଆଖି ମୁଜିକି, ଜ୍ଞାନ ବାବୁ, ଆପଣ ଥରେ ଗୋଟେ ଥର ଆଖି ମୁଜିକି ଇମ୍ପାର୍ସିଆଲ ଭାବରେ ଚିନ୍ତା କରନ୍ତୁ, ଗୋଟେ 14-15 ବର୍ଷର ଝିଅଟେ ସେ କଣ କରିପାରିବ?
ଥରେ ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣ ନିଜକୁ କୋଶ୍ଚିନ୍ କରନ୍ତୁ। ମୋର କିଛି ଅବଜେକ୍ସନ ନାହିଁ। ଆଉ ଯୋଉଦିନ ସେ ଝିଅଟା ଆଉ ଗୋଟେ ଝିଅକୁ ଧରିକି ଆସିଥିଲା ମୋ ପାଖକୁ, ମୋତେ ଟେଲିଫୋନ ଟିକେ କଲେ, ଆଜ୍ଞା ବ୍ୟୋମକେଶ ବାବୁ କହୁଛନ୍ତି। ମୁଁ କହିଲି ହଁ, ଆମେ ଟିକେ ଦେଖା କରିବୁ ଆପଣ। Welcome. ଆପଣ ଏଠି ମୋତେ ଫୋନ କଲେ, ଆସନ୍ତୁ, ମୋର ଖୋଲା ମେଲା, ହଁ କି ନାହିଁ, ଯିଏ ବି ଆସିପାରିବ, ଯାହା ଅସୁବିଧା ନାହିଁ। ଏଇଠି ଆସିକି ଏଇ ଟେବୁଲ ଦିହରେ ଏଇଠି ସେ ଯୋଉ ମୁଣ୍ଡ ବାଡ଼ିକି ଯୋଉ କାନ୍ଦିଲା ସେ ଯୋଉ ଝିଅଟି, ଯେ ବର୍ତ୍ତମାନ ମୋର ଗୋଟିଏ ରାସ୍ତା ହେଉଛି ଏସବୁ ଘଟଣାକୁ ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରିବି, ମୁଁ ସୁଇସାଇଡ୍ କରି ମରିଯିବି, କାହିଁକି ମୁଁ ଆଉ ବଞ୍ଚି ପାରୁନି ନା। ମାନେ ଦେଖନ୍ତୁ, ମୋର କିଛି ଭୁଲ ନଥାଇ ଆଜି ମୁଁ ସମାଜରେ ବଦନାମ। ମୋ ଯାତ୍ରା ପାର୍ଟିକି ମତେ ନେଇଥିଲା କିଏ ବୁଝନ୍ତୁ? ସେଇ ଲୋକଟି ମତେ ନେଇଥିଲା। ଘରୁ ମତେ ଆଣିଲା କିଏ? ସେଇ ଲୋକଟି ମତେ ନେଇକି ଆସିଥିଲା। ଯାତ୍ରା ପାର୍ଟି ବିଷୟରେ ମୋର କିଛି ଜ୍ଞାନ ନଥିଲା। ମୁଁ ଯାତ୍ରା ପାର୍ଟିକି ଯାଇନଥିଲି, ସେଇ ଲୋକ ମତେ ନେଇକି ଆସିଲା। ଗଲା 2020ରେ ମୋ ପାଖକୁ ଗୋଟେ ଝିଅଟିଏ ଗଲା, ଆଜ୍ଞା ସେ ବାହା ହେଇଛି, ଦେଖନ୍ତୁ ମୋର ସ୍କ୍ରିନସଟ୍ ଏଠି ଦେଖନ୍ତୁ, ଏତିକି ଟଙ୍କା ମୋଠୁ ନେଇଛି। ମୁଁ ଆପଣଙ୍କୁ କହିଲେ ଦେଖେଇଦେବି, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି।
ସେଟା ଆମ ପାଖରେ ବି ଅଛି।
ମୋ କଥାଟା ବୁଝନ୍ତୁ।
ଆଜ୍ଞା ସାର୍।
ଗୋଟେ ଝିଅକୁ ଯାଇକି ଦେଖେଇଲେ, ଝିଅକୁ ଯାଇକି ଦେଖେଇଲେ। ଆଚ୍ଛା, ସେ ଯୋଉ ଝିଅଟି, ସେ ତାର ମନରେ କଣ ଆସିବ ଆପଣଙ୍କୁ? ଆପଣ ଜଣେ ବିବାହିତ ବାହା ହେଇଥିବେ ଗୋଟେ ଝିଅ, ସେ ଝିଅ ଆପଣଙ୍କୁ ଛାଡ଼ିକି ପଳେଇଲା କି ଆପଣ ଗୋଟେ ଜାଗାରେ ତାକୁ ଛାଡ଼ି ଦେଇକି ପଳେଇଲେ, ବୁଝିପାରିଲେ ମୋ କଥା? ତାଙ୍କ ବିଷୟରେ ଆପଣ ସବୁ ଶୁଣିଲେ ଏଠି ବସିକିରି, କାରଣ ସିଏ ଗୋଟେ ଏମିତି ଜାଗାରେ ରହିଛି, ଯୋଉ ଯାତ୍ରା ପାର୍ଟିର ଯୋଉ ଜାଗାଟା ଆପଣ ନିଜେ ଜାଣୁଥିବେ, ରାତିରେ ପେଚା, ଦିନ ବେଳେ ଶୋଇଲେ। ବୁଝନ୍ତୁ ଜିନିଷ। ଆମେ ଗୋଟେ ଜଣକୁ ବାପା ଏମିତି ଆଙ୍ଗୁଠି ଦେଖିବା ପୂର୍ବରୁ ସବୁବେଳେ ଚିନ୍ତା କରେ, ଆମ ଆଡ଼େ ତିନିଟା ଆଙ୍ଗୁଠି ଅଛି, ସିଏ ମୋ ମାଉସୀ ଝିଅ ଭଉଣୀ ନୁହଁ। ଆଉ ଯୋଉ ଆଉ ଦେଖିବେ କିଛି ଲୋକ କହୁଛନ୍ତି ସେ ପଇସା ଦେଇଦେଇଛି ମତେ, ସିଏ ବର୍ତ୍ତମାନ ସୁଦ୍ଧା ସେ ଝିଅ ଗୋଟେ ଚାରଣାଟେ ଦେଇନି। ଚାଲନ୍ତୁ ମୁଁ ଲେଖିଦେବି, ଗୋଟେ ଚାରଣା ମତେ ଦେଇନି। ଆଉ ଭଲ କି ସମସ୍ତେ ଜାଣିଛନ୍ତି, 90% କେସ୍ ଆପଣ ବି ଜାଣିଥିବେ ସମାଜରୁ, 90% କେସ୍ ମୁଁ ମାଗଣାରେ କେସ୍ କରେ ଏଠି, 90% କେସ୍।
ସାର୍, ଜନସାଧାରଣ ମାନେ କହୁଛନ୍ତି ଯେ ଆପଣ ଲୋକପ୍ରିୟ ଜଣେ ଆଡଭୋକେଟ, ଆପଣଙ୍କର ଗୋଟେ ଅଲଗା ପ୍ରକାର ଅଛି ଫିଗର ସୋସିଆଲରେ, କିନ୍ତୁ ବର୍ତ୍ତମାନ ଯୋଉଟା ଦେଖାଯାଉଛି ଯେ ଆପଣ ସୋନାଲି କେସ୍ରେ ଲୋକମାନେ କହିବା କଥା, ଏଇଟା ଆମେ କହୁନୁ, ଜନସାଧାରଣଙ୍କ କହିବା କଥା, ଯେହେତୁ ଏଇଟା ଗଣତନ୍ତ୍ର ଶାସନ ଆଗେ ଜନସାଧାରଣଙ୍କ କଥା ବି ସେଟା କାୟମ ରହେ, ତେଣୁ କରିକି ଜନସାଧାରଣ କହିବା କଥା ହେଉଛି ବମିକେଶ ବାବୁ ଯେତେବେଳେ ଆମେ ତାଙ୍କୁ ପୁରୁଷ କମିଶନ, ଯେଉଁ ପୁରୁଷ ଅବହେଳିତ ନିଷ୍ପାସିତ ପୁରୁଷଟି ଯେତେବେଳେ ବମିକେଶ ବାବୁଙ୍କ ପାଖକୁ ଯିବ, ସେ କୋଉ ଭରସାରେ ଯିବ, ସେ ପୁରୁଷକୁ ସପୋର୍ଟ କରିବ?
ମୁଁ ଆପଣ ବୁଝିପାରୁନାହାନ୍ତି କଥାଟା। ଏଇଟା ଆପଣ ଦେଖୁଛନ୍ତି, ଏଇଠି ଲୋକ ବସିଛନ୍ତି, ଆସୁଛନ୍ତି।
ଆଜ୍ଞା।
ମୁଁ ଆଜି ବି ଆପଣଙ୍କୁ କହୁଛି, ମୋ ପାଖକୁ ଯିଏ ବି ଆସୁ, କାଲି ମଧ୍ୟ ଆପଣ ମନେ ରଖିଥାନ୍ତୁ, କାଲି ଯଦି ମୁଁ ଆପଣଙ୍କୁ ଏବେ ଲେଖିଦେବି, କାଲି ଯଦି ଆପଣଙ୍କର କିଛି ଗୋଟେ ଅଛିଣ୍ଡିଆ ଗଣିତ ପଇଲା, ଆପଣଙ୍କ ମୁଣ୍ଡରେ ପଶିବ, ସେଇ ଗୋଟାକ ଲୋକ ଯାଇକି ଗଣିତ ଛିଣ୍ଡେଇ ପାରିବ। ପ୍ରଥମ ଜିନିଷ ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ ଜିନିଷ ହଉଛି ଲୋକମାନେ ତର୍ଜମା କରନ୍ତି ନାହିଁ। ଯୋଉମାନେ ତର୍ଜମା କରନ୍ତି ସେ ସୋସିଆଲ ମିଡିଆରେ କମେଣ୍ଟ ଲେଖିବେ ନାହିଁ। ଆପଣ ଦେଖିଲେ କୌଣସି ଜାଗାରେ ଯଦି ବ୍ୟୋମକେଶ ତ୍ରିପାଠୀ ଗୋଟେ କମେଣ୍ଟ କାହା ବିଷୟରେ ଲେଖିବ, ଅତି ବେଶୀରେ ଯଦି ମୁଁ ଲେଖିବି ଗୁଡ୍, that's all. ଯୋଉମାନେ ସୋସିଆଲ ମିଡିଆରେ କାହାକୁ ଖରାପ କରି କମେଣ୍ଟ ଲେଖନ୍ତି, ଆପଣ ଜାଣିବେ ସେ ତର୍ଜମା କିଛି କରନ୍ତି ନାହିଁ। ତର୍ଜମା କରୁନ। ଆରେ ଯଦି ଏତେ ଭଲ ଲୋକ ଗୁଡ଼ା ଅଛ ତମେ ତା ଦେହରୁ 20 କି 30ଟା ଲୋକ ମେଳ ହେଇକରି ଯାଇକି କେମିତି ଏଟାକୁ ସମାଧାନ ହବ ତାକୁ ବୁଝାଅ। ଆରେ ତୁ ତୋ ସ୍ତ୍ରୀ ତୁ ବା ନିଜେ ଆଡମିଟ୍ କରୁଛୁ ସେ ତୋ ସ୍ତ୍ରୀ ବୋଲି, ତୋ ସ୍ତ୍ରୀର କେମିତି ଚରିତ୍ର ସଂହାର କରୁଛୁ? କାଲି ସକାଳେ ଆପଣଙ୍କର ଗୋଟେ ଝିଅ ଥିବ, ତେରିକା ଆପଣ କିଛି ଶୁଣୁନା, ଧୈର୍ଯ୍ୟ ଧରୁନାହାନ୍ତି।
ସ୍ତ୍ରୀ ସ୍ୱୀକାର କରୁଛି କି ସେ ସ୍ୱାମୀ ବୋଲି? ସ୍ତ୍ରୀ ବି ସ୍ୱୀକାର ସାର୍, ସେଟା ସ୍ତ୍ରୀ ସ୍ୱୀକାର କାହିଁ ନ କରିବ?
ଆରେ ବଡ଼ ସେ କାହିଁ ସ୍ୱୀକାର କରିବ? ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ବୁଝନ୍ତୁ ଜିନିଷ କେମିତି। ମୁଁ ଯଦି ଆପଣଙ୍କୁ ଭାଇ ବୋଲି ସ୍ୱୀକାର କରିବି, ଆପଣ ମତେ ଭାଇ ବୋଲି ସ୍ୱୀକାର କରିବେ, ହଁ କି ନାହିଁ? ଇଏ ଲୋକଟି ଯଦି ସ୍ତ୍ରୀ ବୋଲି ସ୍ୱୀକାର କରିଥାନ୍ତା, ସୋସିଆଲ ମିଡିଆରେ କହିଥାନ୍ତା ମୋ ସ୍ତ୍ରୀ ଯାଇକି ଅଲଗା ଜାଗା ଲୋକମାନେ ଶୋଉଛି ବୋଲି, ଆଉ ମୁଁ କହିପାରିବି? ଆପଣ ଥରେ ଭାବିକି ଦେଖନ୍ତୁ, କାଲି ସକାଳେ ଆମ ପୁଅଟା ଜଙ୍ଘରେ ହଗିଦବ, ଜଙ୍ଘଟା କାଟିକି ଫୋପାଡ଼ି ଦେବେ ନା ଜଙ୍ଘଟାକୁ ଧୋଇବେ?
ସାର୍, ସମସ୍ୟା ଅଛି ମାନେ ସମାଧାନ ଅଛି।
ବାପା, exactly this is the point.
Sir,
ସମସ୍ୟା ଅଛି ମାନେ ସମାଧାନ ଅଛି। ଯଦି ସମସ୍ୟା ବାପା ଅଛି, ଯଦି ଗୋଟେ ଏମିତି ଗୋଟେ ଘଟଣା ଘଟିଗଲା, ସେତେବେଳେ ତମେ ବି ଟିନ୍, ଶୁଣନ୍ତୁ, ତାକୁ ଯଦି ସେତେବେଳେ ଥିଲା ବାପା 15, ଇଏ କଣ 35? ଇଏ ବି ଛୋଟ ପିଲାଟା। ଆରେ ହଁ କି ନାହିଁ? ଯଦି ଛୋଟ ପିଲା ଭିତରେ ତମ ଭିତରେ କଣ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ବର୍ତ୍ତମାନ ତ ବୟସ୍କ ହେଲାଣି, ହଁ କି ନାହିଁ ବାବା? ତମେ ତ ନିଜେ କହୁଛ ଯେ ମୋ ଛୁଆର, ମୋର କିଛି ଆଜ୍ଞା ଦରକାର ନାହିଁ, ମୋ ଛୁଆର ମା ଦରକାର, ହଁ କି ନାହିଁ? ତା ମାନେ ତମର କୋଉଠି ନା କୋଉଠି ଲୋଭ ଅଛି ଛୁଆର ମା ପ୍ରତି, ହଁ କି ନାହିଁ? ଆଚ୍ଛା, ତମେ ସୋସିଆଲ ମିଡିଆ ଭିତରେ ତାର ଚରିତ୍ର ସଂହାର କରିବ ନା ଗୋଟେ ଲୋକ ପଠେଇକି ତାକୁ ସମାଧାନ କରିବ? ହରେ କୃଷ୍ଣ।
ସାର୍, ଚରିତ୍ର ସଂହାର କରିବା ପର୍ଯ୍ୟନ୍ତ ଯଦି ଘଟଣା କାହିଁକି ଗଲା, ଆଉ 11 ବର୍ଷର ଶିଶୁ ନ୍ୟାୟ ମାଗିବା ପାଇଁ ରାଜରାସ୍ତାକୁ କାହିଁକି ଆସିଲା?
କେହି ଆଜ୍ଞା ଏଠି ରାଜରାସ୍ତାରେ ନାହାନ୍ତି।
ଯେତେବେଳେ ସ୍ତ୍ରୀ କି ପାଇବା ପାଇଁ କଣ ପାଇଁ ଏତେ ଦିନ ସଂଘର୍ଷ କରିବା ପାଇଁ ପଡିଲା?
ଆପଣ କେହି ରାଜରାସ୍ତା ନା, ଯାହାର ମା ମରିଯାଇଛି ସେ କୋଉଠି ଯାଇ ଛୁଆ ପାଇଁ ସଂଘର୍ଷ କରୁଛି ବାପା?
ଯଦି ମା ବଞ୍ଚିକି ଯାତ୍ରାରେ ନାଚୁଛି ଆଉ
ଅସୁବିଧା କଣ ହେଲା ବାପା? ଯଦି ମୁଁ ମନେକର ଏମିତି ଭାରତ ବର୍ଷରେ
ସାର୍, ଆପଣଙ୍କର ଅସୁବିଧା ନାହିଁ, ସେ ଛୁଆଟିର ଅସୁବିଧା।
କାହାର କିଛି ଅସୁବିଧା ନାହିଁ ଏଠି ବାପା। ଶୁଣନ୍ତୁ ବାପା, ମୁଁ ଗୋଟେ ଅତି ସାଧାରଣ ପରିବାର ଆସିଛି, ବୁଝିପାରିଲେ ବାପା? ଭୁବନେଶ୍ୱର ରାସ୍ତାରେ ମୁଁ ଅଟୋ ଚଲାଉଥିଲି, କଣ କରୁଥିଲି? ସଂଘର୍ଷ କରୁଥିଲି, ଅଟୋ ଚଲାଉଥିଲି। ଆପଣ ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଣ ମୁଁ ଜାଣିନି।
ଆପଣ ବି ବୋଧେ ସଂଘର୍ଷ କରିଛନ୍ତି କ'ଣ, ଆପଣ ନିଜେ ଭାବୁଥିବେ। ବୁଝିପାରିଲେ ମୋ କଥା? ଏଠି କେହି ବାପା କାହାର ନୁହନ୍ତି। ଭାଇ, ବନ୍ଧୁ, କୁଟୁମ୍ବ, ବାପ, ଗୋଟିଏ ଜିନିଷ ଭାବନା।
ସେଇଟା ସାର୍ ନିଷ୍ପାପ ଶିଶୁଟି ବୁଝିବ କି?
ନାଇଁ, ସମସ୍ତେ ଆଜ୍ଞା ବୁଝିଛନ୍ତି, ଆପଣ ବୁଝିନାହାନ୍ତି।
ଆଚ୍ଛା, ଜନସାଧାରଣ କିନ୍ତୁ ବୁଝିବେ।
କାହାର କାହା ସାଙ୍ଗେ କିଛି ମୋର ଲିଙ୍କ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି।
ଆପଣ ସମାଜକୁ ନେଇକି ଚଳିବାକୁ ପଡିବ।
ସମସ୍ତ ସମସ୍ତ ବୁଝିପାରୁନାହାନ୍ତି। ଆପଣଙ୍କ ସମାଜକୁ ନେଇକି ଚଳିବେ, କିନ୍ତୁ ଗୋଟେ ଶାସ୍ତ୍ରରେ ଲେଖା ଅଛି, 100ଟା 1000 ଲୋକଙ୍କ କଥା ଶୁଣିବୁ, ନିଜ ବୁଦ୍ଧିରେ ବାଟ ଚାଲିବୁ।
ସାର୍, ମଧୁବାବୁ
ଯେତେବେଳେ when I feel, ମୁଁ ଫିଲ୍ କଲି ଯେତେବେଳେ, ନାଇଁ ନାଇଁ, ପ୍ରକୃତରେ ଯେତେବେଳେ 15 ବର୍ଷର ଗୋଟେ ଝିଅଟେ ମାଟିଏ ହେଇଯାଉଛି, ମା ହେଇଛି 15 ବର୍ଷର ଝିଅଟିଏ, ଏବଂ ସିଏ ଚାହୁଁଛି ନ୍ୟାୟ ପାଇବା ପାଇଁ, ତାର କଥା କାଲି ସେ ସୁଇସାଇଡ୍ କରିଦେବ, କିଏ ପିଠିରେ ଆଜ୍ଞା ପଡ଼ିବ? ସେ ଯୋଉ ଝିଅଟି ବର୍ତ୍ତମାନ ଯୋଉ ପୋଜିସନରେ ଅଛି, ତାକୁ ସମାଜ ଯେତିକି କଳଙ୍କିତ କରିସାରିଛି, ସେ କାଲି ସୁଇସାଇଡ୍ କରିଦେବ।
ସାର୍, ସେ ଝିଅଙ୍କର ଷ୍ଟେଟମେଣ୍ଟ ଆସୁଛି ଯେ ମୁଁ ଆ ପୂର୍ବରୁ ସେ ଝିଅଙ୍କର ଭିଡିଓ ବାର୍ତ୍ତା ବି ଅଛି, ଯୋଉଟା ଜନସାଧାରଣ ମାନେ ଦେଖିଛନ୍ତି। ସେ ଝିଅ କହୁଥିଲେ ଯେ ଅତୀତରେ ଯେ ମୁଁ ବାହା ହେଇନି, ଯେତେବେଳେ କେସ୍ ସବୁ ଆସିନଥିଲା ଆଜ୍ଞା।
କହିବି। ମୁଁ କହିବି, ମୁଁ
ସେ +2 ପଢିଲା ବେଳେ ସେ ପଳେଇ ଆସିଛନ୍ତି ବୋଲି କହିଲେ।
ମୁଁ କୋଉଠି
ସେ ସ୍ୱାମୀକି ଟୋଟାଲ ବାଇକାଟ କରିଦେଇଥିଲେ, ପିଲାକୁ ଟୋଟାଲ ବାଇକାଟ କରିଦେଇଥିଲେ।
ସରିଲେ ମୁଁ କହିବି।
ଆଜି ସେଇଟା ସେ କାହିଁକି ସ୍ୱୀକାର କରୁଛନ୍ତି?
ସରିଲା ତ ବାପା?
ଆଜ୍ଞା।
ମୁଁ ଯୋଉ ସକ୍ସେସର ଶେଷରେ ବର୍ତ୍ତମାନ ଦେଖୁଛନ୍ତି ବ୍ୟୋମକେଶ ତ୍ରିପାଠୀ ଏଠି ଆସିକି ଅଛି। ବୁଝିପାରୁଛନ୍ତି ମୋ କଥା?
ଆଜ୍ଞା।
କାଲି ସକାଳେ ବାପା, କାଲି ସକାଳେ ମୁଁ ମାନେ ଯୋଉ ଚନ୍ଦ୍ରରେ କଳଙ୍କ ନ ଲାଗିକି ମୁଁ ଆସି ଏଇଠି ଅଛି।
ନାମ ଥିଲେ ତ ବଦନାମ ଅଛି ନା ସାର୍?
ଏକ୍ଜାକ୍ଟଲି। ତେଣୁ କୋଉଠି ନା କୋଉଠି ଅନେକ ଜିନିଷ ମଣିଷ, ଆପଣଙ୍କ ଦେହରେ ଏଠି ଗୋଟେ ଯାଦୁ ହେଇଛି। ଯାଦୁଟାକୁ ଆପଣ ଦେଖେଇବେ ନା ସାର୍ଟଟା ପିନ୍ଧିକି ଟିକେ ସେଣ୍ଟ ପକେଇବେ? ଯୋଉଟା ବୁଝନ୍ତୁ, ଯେଟା ରିଅଲିଟିକି ବାପା ଯାଆନ୍ତୁ। ମୋର ସୋନାଲି ମାଉସୀ ଝିଅ ଭଉଣୀ ନୁହଁ କି ତାର ଯୋଉ କଣ ତା ପିଲାଟି ନା ଜନ୍, ସେ ପିଲାଟି ମୋର ଶତ୍ରୁ ନୁହେଁ। ମୋର ସେଥିରେ କିଛି ଲେନଦେନ ନାହିଁ। ମୋର କାମ ହଉଛି ଗୋଟେ ଜିନିଷ କଣ, ମୋ ପାଖକୁ ଯୋଉ ଲୋକଟି ଆସିଲା, ମୁଁ ସବୁବେଳେ ତର୍ଜମା କରେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍।
ଆପଣଙ୍କ ଜଣେ ଆଡଭୋକେଟ ସାଙ୍ଗରେ ଆପଣଙ୍କ ଅଣ୍ଡରରେ ପୁରୁଷ କମିଶନ ବି ଅଛି ସାର୍।
ନାଇଁ, ପୁରୁଷ କମିଶନ ଅଛି ମାନେ ମୋ ରାସ୍ତାରେ ଜଣକୁ ଜଣେ ଗୋଟେ ଝିଅଟାକୁ ଜଣେ ଦି ଚାରି ଟଙ୍କା ବଜଉଥିବ, ମୁଁ ସେଠି ଚୁପ୍ ହେଇକି ନା ମୁଁ ତ ପୁରୁଷଙ୍କ ପାଇଁ କହୁଛି, ବଜଉ ଆଉ ଦି ଚାରି ଟଙ୍କା।
ସାର୍, ଘଟଣାର ସତ୍ୟାସତ୍ୟ ନ ଜାଣିକି
ଜାଣିଥିବ ନା ସତ୍ୟାସତ୍ୟ ଜାଣି ସାରିଲା ପରେ ଏଇଠି ଆପଣ ନିଜେ ଆଡମିଟ୍ କଲେ। ଗୋଟେ ଝିଅର ବୟସ 27, ପୁଅର ବୟସ 12, ଝିଅର ବୟସ ସେଥିରୁ କେତେ ହେଇଥିଲା ବାପା? ମାର ବୟସ କେତେ?
ସାର୍,
ସିମ୍ପଲ କଥାରେ ବାପା, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ।
ସାର୍, ଗୋଟେ କରନ୍ତୁ।
ଆରେ ଆପଣ କୁହନ୍ତୁ ଆଗ। Please give me the answer, sir. Please give me the answer.
ଗୋଟେ ଜିନିଷ କ୍ଲିୟର କରନ୍ତୁ ଯେ ଜଣେ ମାଟ୍ରିକ ପରୀକ୍ଷା ଯେତେବେଳେ ଦେଇଲା, +2 ସେକେଣ୍ଡ ଇୟର କୁ ଆସିଲା।
ଫାର୍ଷ୍ଟ ଇୟର, ପୁଣି ସେକେଣ୍ଡ ଇୟର ପଶି ଯାଉଛନ୍ତି, ଫାର୍ଷ୍ଟ ଇୟର।
ଆଜ୍ଞା, +2 ଫାର୍ଷ୍ଟ ଇୟର ଯଦି ଦେଲା, ଠିକ ଅଛି, ଏତେ ସବୁ ଘଟଣା ଘଟିଗଲା, ଯଦି ବଳାତ୍କାରର ଶିକାର ସେ ନାରୀ ହେଲା, ତାହେଲେ ତା ବାପା ମାଙ୍କ ସହ ସେ ଥାନାକୁ ଆସିବ କି ଓକିଲଙ୍କ ପାଖକୁ ଯିବ?
କାହିଁକି ଆସିବ? କାହିଁକି ଆସିବ?
ସାର୍, ଆସିବନି କେମିତି?
ସମାଜରେ ସମାଜରେ ବହୁତ ଲୋକ ବାପା ଅଛନ୍ତି ଆଜି ମଧ୍ୟ, ସମାଜରେ ଆଜି ମଧ୍ୟ ବହୁତ ଲୋକ ଅଛନ୍ତି ଯୋଉମାନେ ପରିବାର ଭିତରେ ମଧ୍ୟ ବଳାତ୍କାର ହୁଅନ୍ତି, କିନ୍ତୁ ଜୀବନର ଶେଷ ପାହାଞ୍ଚ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ କହନ୍ତିନି।
ଜଣେ ବଳାତ୍କାର ହେଇଛି, ସେ କେମିତି ଆସିବ?
ଏଇଟା ଯୋଉମାନେ ଶୁଣୁଥିବେ, ଯଦି ଆପଣ ନ୍ୟୁଜ୍, ଯୋଉ ଝିଅମାନେ ଶୁଣୁଥିବେ, ସେମାନେ ଭଲ କି ଜାଣିଛନ୍ତି। ମୁଁ ଆପଣଙ୍କୁ କହୁଛି କୋଉମାନେ ସେଟା ଜାଣିବେ କେମିତି। ଶୁଣନ୍ତୁ ତାର ସିମ୍ପଟମ। ଗୋଟେ ଝିଅ ଯେତେବେଳେ ପୁରୁଷଙ୍କୁ ଡରେ, ଯେତେ ବୟସ ହଉ ପଛେ ତାର, ପୁରୁଷଙ୍କୁ ଡରେ, ଆପଣ ଜାଣିବେ ସେ ତା ପରିବାର ଭିତରେ କୋଉଠି ନା କୋଉଠି ଗୋଟେ ବଳାତ୍କାର ଶିକାର ହେଇଛି। ପୁରୁଷଙ୍କୁ ଦେଖିଲେ ସେ ଡରୁଥିବେ ଖାଲି। ଯୋଉ ଝିଅ ଗୁଡ଼ା ଦେଖିବେ ଆପଣ ମାର୍କିଂ କରିବେ।
ତାମାନେ ସୋନାଲି କଣ ଡରନ୍ତି ସାର୍?
ଡର ତା କଥା କାହିଁ କହୁଛ ଆପଣ? ଗୋଟେ କଥା କହିକି ଏପଟ ସେପଟ କରନ୍ତୁ, କାହାକୁ ଗୋଟେ ଇଣ୍ଡିକେଟ୍ କରନ୍ତୁନି, କାହାକୁ ଜଣେ ଇଣ୍ଡିକେଟ୍ କରନ୍ତୁନି। ସବୁବେଳେ ମାନେ ଯୋଉଟା ଯୋଉଟା କହିବେ ସେଇଟା ଉପରେ ଷ୍ଟିକ୍ କରିବେ। ବୁଝିପାରୁଛ ବାପା ମୋ କଥା? ସବୁବେଳେ ମନେ ରଖନ୍ତୁ ଗୋଟିଏ ଜିନିଷ, ଆମେ ଆର ବୟସ 27 ବର୍ଷ, କାହାର? ସେ ଯୋଉ ସୋନାଲିର। ହଁ କି ନାହିଁ ବାପା? ପୁଅର ବୟସ 12 ବର୍ଷ। ହଁ କି ନାହିଁ? 12 ବର୍ଷ।
11 ବର୍ଷ ବୋଲି ସାର୍।
ଆପଣ କଥା ହଉ, 11 ହଉ, ଆପଣ କଥା ହଉ ଏବେ। ଆଚ୍ଛା, ସିଏ ତ ତା ଡେଟ୍ଟା କହିଛି ନା, ମେ 18 ନା କଣ ଯୋଉଟା ଆପଣଙ୍କୁ ଦେଖି ହେଲା ବାପା, ଆପଣ କଥା 11 ହେଇଯାଉ, ମୁଁ ମନା କରୁନି।
ଆଜ୍ଞା।
27 ଫେଡ଼ାଣ 11 କେତେ ହେଲା?
ଆଜ୍ଞା?
27ରୁ 11 ଗଲେ କେତେ ବାପା?
27ରୁ 11 ଗଲେ 10 ଗଲେ 26, 16 ବର୍ଷ।
16 ବର୍ଷ। 16 ବର୍ଷରେ ମାଇନର ନା ମେଜର?
ସାର୍, ସେଇଟା ଆପଣ ଦେଖନ୍ତୁ ସାର୍, ଆପଣ ସେଇଟା ଓକିଲ, ସେଇଟା ଜନସାଧାରଣଙ୍କୁ ସ୍ପଷ୍ଟ କରି ଆପଣ ସେଇଟା ମୁଁ କାହିଁ କହିବି ସାର୍?
ବାପା, ଆପଣ କୁହନ୍ତୁ। ଆରେ ଓକିଲ ନୁହେଁ। ଆରେ ଓକିଲ ନୁହେଁ। ନା, ଓକିଲ ନୁହେଁ, ଆପଣ ଯୋଉଟା ରିଅଲିଟିଟାକୁ ଯାଆନ୍ତୁ। ତେଣୁ ଗୋଟିଏ ବାଟ ଶୁଣନ୍ତୁ।
ସାର୍, ଶୁଣନ୍ତୁ। ସାର୍, ଗୋଟେ ସେକେଣ୍ଡ। ଯେତେବେଳେ ଏଇ ସବୁ ଘଟଣା ଘଟିଥିଲା, ଯଦି ଆପୋଷ ସମାଧାନ ହେଇଯାଇଥାନ୍ତା, ଅନେକ ସମାଜସେବୀ ଓଡ଼ିଶାରେ ବହୁତ ଆୱାଜ ଉଠେ ଆଜ୍ଞା।
କେମିତି ସମାଧାନ ହବ?
ସାର୍, ସମାଧାନଟା କେସ୍ କଲେ ହବ ନା ଆଜ୍ଞା?
ସମାଜରେ ବହୁତ ସମାଜସେବୀ ଅଛନ୍ତି, ବହୁତ ମାନେ ଆପଣ ଯାଆନ୍ତୁ ଦେଖିବେ, ମାନେ ଆମେ ଯୋଉ କଟକ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ କହିସାରିଲେ ମୁଁ କହିବି ନହେଲେ।
ତାହେଲେ ସମାଧାନ କାହିଁକି ହଉନି
ଶୁଣନ୍ତୁ, ବହୁତ ବଢିଆ ବଢିଆ ମାନେ ଓଡ଼ିଶାରେ ବହୁତ ଭଲ ଭଲ ସମାଜସେବୀ ମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ସେମାନେ ନିଜ ହାତରୁ ପକେଟରୁ ପଇସା ଖର୍ଚ୍ଚ କରି ଯାଇକିରି ଲୋକମାନଙ୍କୁ ବୁଝାଉଛନ୍ତି, କାଉନସେଲିଂ କରୁଛନ୍ତି। ହଁ କି ନାଇଁ ବାପା ମତେ ଟିକେ ଧୈର୍ଯ୍ୟ ଧର, ପଇସା ନେଇକି ବି କରୁଛନ୍ତି।
ଏମିତି ବି ସମାଜସେବୀ ଅଛନ୍ତି ଯୋଉମାନେ ପଇସା ନେଇକି ଆଜି ଖୋଜୁଛନ୍ତି।
ଆରେ ମୁଁ ମୁଁ ତ ତାହେଲେ କହିଲି, ମୁଁ ତାହେଲେ କାହିଁ କହିଲି, ମୁଁ ତାହେଲେ କାହିଁ କହିଲି ପଇସା ନ ନେଇ କରୁଛନ୍ତି?
ଏପର୍ଯ୍ୟନ୍ତ ଦଳିତ ଅବହେଳିତ ଲୋକ ରାସ୍ତାରେ ଠିଆ
ତାହେଲେ କହିଛନ୍ତି ପଇସା ନେଇକି। ଅନେକ ଲୋକ ଅଛନ୍ତି, ଏଇଟାକୁ ତାଙ୍କର ସେ ପଇସା ନେଇ କରୁଛନ୍ତି। ଆଉ ମାନେ ବିଗତ ଦିନରେ ମଧ୍ୟ ଲୋକ ଜାଣିଛନ୍ତି, ବୁଝିପାରୁଛନ୍ତି। ଅନେକ ବଢିଆ ବଢିଆ ସମାଜସେବୀ ଅଛନ୍ତି।
ଯେଉଁମାନେ ବସିଛନ୍ତି ଭଲ ଭଲ କାମ କରିବା ପାଇଁ, ବୁଝିପାରିଲେ ବାବୁ? ଇଏ ଯଦି ସେମାନଙ୍କ ପାଖକୁ ଯାଇକି ଗୋଟେ ଟଚ୍ କରିଥାନ୍ତେ ଆଟଲିଷ୍ଟ ଯେ ଏମିତି ମୋର ପ୍ରୋବ୍ଲେମ ହେଇଛି, ମୋ ପୁଅଟା ବର୍ତ୍ତମାନ ଏଠି ଗୋଟେ 12 ବର୍ଷ 11 ବର୍ଷ ପୁଅଟେ, ସେ ବର୍ତ୍ତମାନ ବିକଳ ହଉଛି ମା।
ତାହେଲେ କାହିଁକି ଗଲେନି?
ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ କହିସାରିଲେ ମୁଁ କହିବି ନହେଲେ। ତ ଟିକେ ସେଟ୍ ଟିକେ କେମିତି କରନ୍ତୁ। ଯଦି ଯାଇଥାନ୍ତେ, ଏ କେସ୍ର ସମାଧାନ ଆରାମସେ ହେଇଥାନ୍ତା। ବାପାରେ, ସୋସିଆଲ ମିଡିଆ କାହାର ପରିବାରକୁ ସଜାଡ଼େନି, ବିଗାଡ଼ି ଦିଏ। କାଲି ଯଦି ଆପଣଙ୍କ ପରିବାର ଭିତରେ ମନେକର ଆପଣ ଗୋଟେ ରିପୋର୍ଟିଂ କରୁଛନ୍ତି, ବିବାହିତ ନା ନାହିଁ ଅବିବାହିତ ମୁଁ ଜାଣିନାହିଁ। ଯଦି ବିବାହିତ, ବିବାହିତ ନା ଅବିବାହିତ ଆପଣ?
ନାଇଁ, ଅବିବାହିତ।
ଅବିବାହିତ। ମନେକର ଗାର୍ଲଫ୍ରେଣ୍ଡ ଅଛି, ଇଫ୍ ଅଛି ନା ନାହିଁ ମୁଁ ଜାଣିନି। ମନେକର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତା ସହିତ ମନେକର କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବାସନ ଥୁଆରେ ବାପା ବାସନ ରହିଲେ ମଧ୍ୟ କଡ଼କଡ଼ ହେଉଛି। ଆପଣ କୋଉଠି ଗୋଟେ ଇଣ୍ଟରଭ୍ୟୁ ନେଉଛନ୍ତି, ସେ ବାରମ୍ବାର ଆପଣଙ୍କୁ ଫୋନ୍ କଲା, ଆପଣ ଉଠେଇ ପାଇଲେନି, ସେଇ ଛୋଟିଆ କଥାରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଆରେ, ମୁଁ ଗୋଟେ ଇଣ୍ଟରଭ୍ୟୁ ନେଉଥିଲି।
ସାର୍, ଏଠି ଝୁମୁଟି ଖେଳରୁ ମହାଭାରତ ହେଇଥିଲା ବୋଲି ଇତିହାସରେ ଲେଖା ଅଛି।
ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କହିସାରେ। ମନେକର ଆପଣଙ୍କ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇସାରିଲା ପରେ ଉକ୍ତ ଝିଅଟି ଆପଣଙ୍କ କଥା ନ ଶୁଣି ସୋସିଆଲ ମିଡିଆକୁ ଚାଲିଯିବ, ଲଭ୍ ସେକ୍ସ ଧୋକା। ତା ପରଦିନ ଆପଣ ତାକୁ ଗ୍ରହଣ କରିବେ, ତା ଆପଣ ନା ଯେତେବେଳେ ଇଜ୍ଜତ ମହତ ଦାଣ୍ଡରେ ପଡ଼ି ହାଟ ନିଲାମ ହେଇଯିବ କି? ଯଦି ସେ ଆପଣଙ୍କ ସାଙ୍ଗରେ ଜଣେ ବାବୁ ଏଠି ଆସୁଛନ୍ତି, ସନ୍ତୋଷ ବାବୁ କି ଉମେଶ ବାବୁ ଯିଏ ବି ହଉ ଆସିଛନ୍ତି, ସେ ବାବୁଙ୍କୁ ଯଦି ଯାଇ କହିବ, ହେଲାଣି ହେଲାଣି, ଟିକେ ବୁଝାରେ ଟିକେ, ଗୋଟେ ମୋର ରାଗି ଯାଉଛି କ'ଣ ଗୋଟେ ଛୋଟ ଛୋଟ କଥାରେ, ସେ ଯାଇକି ତାକୁ ବୁଝେଇ ଦବ। ଦିନେ ବୁଝିବନି, 2 ଦିନ ବୁଝିବନି, ତୃତୀୟ ଦିନ ନିଶ୍ଚିତ ସେ କହିବ ଯେ ସେ 3 ଦିନ ହେଲା ଜ୍ଞାନ ଭାଇ ଖାଇନି, ନହେଲେ ମରିବ କୁଆଡ଼େ। ଏତିକି କହିଲେ ସେ ଯଦି ଆପଣଙ୍କ ସଙ୍ଗେ ନିଶ୍ଚିତ ଭାବରେ ଯଦି ତାର ସୁସମ୍ପର୍କ ଅଛି, ନିଶ୍ଚିତ ଆଜ୍ଞା ଦୌଡ଼ିକି ଆସିବ, କେହି ଜାଣିବନି, ଆପଣଙ୍କର ସମାଧାନ ହେଇଯିବ। କିନ୍ତୁ ଯଦି କଥାଟା ଯେତେବେଳେ ମନେ ରଖିଥାନ୍ତୁ, ଯେତେବେଳେ ପରିବାରର କଥା, ପରିବାରର କଥା ଯେତେବେଳେ ସୋସିଆଲ ମିଡିଆକୁ ପଳାଏ, ସେତେବେଳେ କ'ଣ ପରିବାରଟା ବସେନି, ଉଜୁଡ଼ି ଯାଏ। ଏଇ ବର୍ତ୍ତମାନ ଏଇ ଅବସ୍ଥାରେ ଆସିକି ଏଇଟା ପହଞ୍ଚିଛି। କିଛି ଆ ଭିତରେ ଆପଣ ଦେଖୁନାହାନ୍ତି, କିଛି ଆ ଦେହରେ ନାହିଁ। ସେ ଆଙ୍କ ନାଁରେ କ'ଣ ଆଲିଗେସନ କରୁଛନ୍ତି? କିଛି ନାହିଁ, କିଛି ବରଂ ଇଏ ତାଙ୍କ ନାଁରେ ଆଲିଗେସନ କରିଛନ୍ତି। ସେ କହୁଛି ମୋତେ ପଇସା ମାଗିଥିଲା ବୋଲି କହିଛି କୋଉଥିରେ? କୌଣସି ଥରେ କହିନି। ସେ କହିଛି ମୋତେ ବାଡେଇଛି ବୋଲି କହିଛି? କୌଣସି ଥରେ କହିନି। ମୋତେ ଯେତେବେଳେ ବୟସ ନ ହେଇଥିଲା ମୋତେ ବାହା ହେଇଛି। ଶୁଣନ୍ତୁ ଧୈର୍ଯ୍ୟ ଧରି।
ସାର୍, ନିର୍ଯାତନା ଦିଅନ୍ତି ବୋଲି ତ ସେ ମିଡିଆରେ ସ୍ୱୀକାର କରୁଛନ୍ତି ସାର୍।
ଆଉ କଣ ନିର୍ଯାତନାଟା ହେଲାନି?
ଯେ ତାଙ୍କୁ ଶାରୀରିକ, ମାନସିକ
ଜଣେ ଜଣେ ଲୋକକୁ ନେଇକି ଯାତ୍ରା ପାଟିରେ ଛାଡି ଦେଇକି ଆସିବ, ଏଇଟା କଣ ନିର୍ଯାତନା ନୁହେଁ?
ସାର୍, ସ୍ତ୍ରୀ କି ଯଦି ଛାଡି ଦେଇ ଆସିବ ଯାତ୍ରା ଦେଖି ସାର୍, ଯଦି ଦର୍ଶକ ମାନଙ୍କ ଭିତରୁ ଯଦି କିଏ ଜଣେ ଯାଇକି ସ୍ତ୍ରୀ କି ଯାତ୍ରା ପାଟିରେ ହଜେଇ ଦେଇ ଆସିବ?
ଠିକ କଥା। ସିଏ ଅଲଗା କଥା ବାପା, ସିଏ ଗୋଟେ ଅଲଗା କଥା। ମୁଁ ନେଇକି
ସାର୍, ସ୍ୱାମୀ ଗଛ ତଳେ ଶୋଇଲେ ସ୍ତ୍ରୀ ଗଛ ତଳେ ଶୋଇବ, ଏ ସ୍ୱୀକାରୋକ୍ତିକୁ ଆପଣ ଏଇଟାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ମୁଁ ମାନିଗଲି। ଯେତେବେଳେ ଆଇଲେ, ତାଙ୍କୁ ଧରିକି ଆଇଲେନି କାହିଁକି?
ସେତେବେଳେ ଇଏ ଆସିଲେନି କାହିଁକି ସାର୍?
କିଏ ଆସି ଯେତେବେଳେ ଆଇଲେ ସିଏ ଆସିବ, ଇଏ ବା ଲୁଚିକି ପଳେଇ ଆଇଲେ। କଥାଟାକୁ ଥରେ ତର୍ଜମା କରନ୍ତୁ।
ଆଚ୍ଛା, ସେଇ ଯୋଉ ରିଲ୍ସ ଗୁଡା ଭାଇରାଲ ହଉଛି ସାର୍, ଅତୀତର ଯୋଉ ରିଲ୍ସ ଗୁଡା ଭାଇରାଲ ହଉଛି, ସେତେବେଳେ ତ ସ୍ୱାମୀ ସ୍ତ୍ରୀ ମିଶିଥିଲେ ନା ସାର୍?
କୋଉଥିରେ ମିଶିଥିଲେ?
ସେତେବେଳେ ତ ସୋନାଲି ମ୍ୟାଡାମଙ୍କର ତ ମ୍ୟାଚୁର ହେଇଯାଇଥିଲା ନା ସାର୍?
ନାଇଁ, ନାଇଁ, ଆପଣ ଆକ୍ଚୁଆଲି କଣ କି ତର୍ଜମା କରିନାହାନ୍ତି ଜିନିଷଟାକୁ।
ସାର୍, ସମ୍ପୂର୍ଣ୍ଣ ତର୍ଜମା କରୁଛି।
କୋଶ୍ଚିନ୍ ଉଠୁନି। ଥରେ ଯଦି ତର୍ଜମା କରିକି ଦେଖନ୍ତୁ, ସିଏ ତାଙ୍କ ନାଁରେ ଯେତେବେଳେ କମ୍ପ୍ଲେନଟା ଫାଇଲ କଲେ, ସେ ଗୁଡ଼ାଏ କଥା ଲେଖି ପାରିଥାନ୍ତେ, ସେ କିଛି ଲେଖିନାହାନ୍ତି। ଗୋଟିଏ ଜିନିଷ ଲେଖିଲେ, ଏତିକି ବୟସରେ ମୋର ଛୁଆ ଜନ୍ମ ହେଇଥିଲା, ଏତିକି ବୟସରେ ମୋ ବାହାଘର ହେଇଥିଲା, ମତେ ଏତିକି ବର୍ଷ ସେ ମ୍ୟାରେଜ କରିଥିଲେ, ବର୍ତ୍ତମାନ ସୋସିଆଲ ମିଡିଆ ମାଧ୍ୟମରେ ମୋର ଚରିତ୍ରକୁ ସେ ଖରାପ କରୁଛନ୍ତି, ଏତିକି ଲେଖା ହେଇଛି, କିଛି ନାହିଁ ଆଉ ତା ଦେହରେ।
ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଏସବୁ କିଛି ନାହିଁ?
ଦେଖନ୍ତୁ, ଯଦି ଶାରୀରିକ ନିର୍ଯାତନା କଥା ଲେଖା ହେଇଥିବ, ମୁଁ କାନ ମୋଡ଼ି ଚଟକଣା ହେବି।
ତାହେଲେ କୌଣସି ନିର୍ଯାତନା ଦେଇନାହାନ୍ତି?
କଣ କି ଅଦ୍ଭୁତ କଥା! ସେ ପରା କହିଲା, କେବଳ ମୋର ଯେତେବେଳେ ବୟସ ନ ହେଇଥିଲା, ମୋର ଇଚ୍ଛା ବିରୁଦ୍ଧରେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ
ସାର୍, ଯଦି ସମସ୍ୟା ଅଛି, ସମାଧାନ ଅଛି। ଆପଣ ଜଣେ ସିନିୟର
ଅଦ୍ଭୁତ କଥା, ମୁଁ କାହିଁ
ଆପଣ ଜଣେ ସିନିୟର ଲୋକପ୍ରିୟ ଆଡଭୋକେଟ। ଆର ଲାଷ୍ଟ ମୋମେଣ୍ଟରେ ଆପଣ କଣ, ଯେଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ, ଯେ ଏଇଟା ଶେଷ ସମାଧାନ ଆପଣଙ୍କ ମତରେ ଆପଣ କଣ ଭାବୁଛନ୍ତି ଯେ
ଗୋଟିଏ ସମାଧାନ ସୋସିଆଲ, ଶୁଣନ୍ତୁ, ଯୋଉ ସୋସିଆଲ ମିଡିଆରେ ସେ ତାଙ୍କର ଯୋଉ ଯଦି ଏଇଟା ହେଇପାରେ, ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ସେ ତାଙ୍କର ଚରିତ୍ର ସଂହାର କରିଛନ୍ତି, ସେଇ ସୋସିଆଲ ମିଡିଆ ମାଧ୍ୟମରେ ଯଦି ସେ କହିପାରିବେ ବର୍ତ୍ତମାନ ଯେ ଯାହା ହେଲାଣି ହେଲାଣି, ମୁଁ ମୋର କଥାକୁ ୱିଡ୍ର କରିକି ନେଉଛି, ଯଦି ପ୍ରକୃତରେ ତାର କୌଣସି ସେମିତି ସିଏ ଚରିତ୍ର ଖରାପ।
ତାହେଲେ କଣ ସୋନାଲି ମ୍ୟାଡାମ ଯାତ୍ରା ଛାଡିକି ପୁଅ ଆଉ ସ୍ୱାମୀ ସହ ରହିବେ?
ମୁଁ କାହିଁ କହିବି? ଆପଣ ଜାଣିଛନ୍ତି ସେଟା ଅଫେନ୍ସ ବୋଲି ଜାଣିଛନ୍ତି ନା ନାଇଁ? କୌଣସି ଲୋକର ଯେକୌଣସି ଜାଗାରେ କୌଣସି ଲୋକ ଯଦି କାମ କରୁଥିବ, ତାକୁ ଯଦି କୌଣସି ଲୋକ, ତା ସ୍ୱାମୀ ବି ହଉ, ବାପା ମା ହୁଅନ୍ତୁ, ଭାଇ ବି ହଉ, ଯଦି ତାର କାମରୁ ସେଠି ବାହାର କରେ, that is called cruelty. 2018ରେ supreme court କହିଛନ୍ତି। ଆପଣ ମନେକର ରିପୋର୍ଟିଂ କରୁଛନ୍ତି, ରିପୋର୍ଟିଂ ଆପଣ ଏଥିରେ ଆନନ୍ଦ ପାଉଛନ୍ତି ରିପୋର୍ଟିଂ କରିକି।
ସାର୍, ମୋଟାମୋଟି ଆପଣଙ୍କ ସ୍ପଷ୍ଟ ସେଇଟା ତ ଆମର ସବୁ ଏଠି ଲୋକ ହଳ କରିକି ବି ଦେଖୁଛନ୍ତି ଆଜ୍ଞା ସୋସିଆଲ ମିଡିଆ।
କିଏ କଥା କି କଥା?
ସେ ସବୁ ଓକିଲାତି ଭାଷା ହୁଏତ ନ ବୁଝିପାରନ୍ତି। ମୁଁ ଆକ୍ଷରିକ ଓଡ଼ିଆରେ ସେ ଆପଣଙ୍କୁ ସ୍ପଷ୍ଟ ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ କହିବା ଅନୁସାରେ ଏଇଟା ସେ ସ୍ୱୀକାର କରନ୍ତି, ତାହେଲେ ସୋନାଲି ମ୍ୟାଡାମ କଣ୍ଟିନ୍ୟୁ କରିବେ ସେ ଯାତ୍ରାରେ?
ମୁଁ କେମିତି ଜାଣିଲି? ଆରେ, ବୁଝିପାରୁନାହାନ୍ତି। କାଲି ସକାଳେ ନାଇଁ, ନାଇଁ, ଆରେ ମୁଁ ଖାଲି ଓକିଲ।
ସାର୍, ସମସ୍ୟା ଆପଣଙ୍କ ପାଖରେ ଫାଇଲ ପଡିଛି, ସମାଧାନ ଆପଣ କରିବେ ବୋଲି ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି।
ମୁଁ କଣ ଜଣେ ଓକିଲ? ମୁଁ ନ କରିଥିଲେ କୌଣସି ଆଉ ନାହାନ୍ତି? ପ୍ରବଳ ଓକିଲ।
କିନ୍ତୁ ବମିକେଶ ସାରଙ୍କ ସାଙ୍ଗରେ ପୁରୁଷ କମିଶନ ଯୋଡି ହେଇଛି।
ଆରେ, ମୁଁ କଣ ମନା କଲି? ଆରେ, ବୁଝନ୍ତୁ ଆପଣ କଥାଟାକୁ। ଆପଣ ସବୁବେଳେ ମାନେ କନଫ୍ୟୁଜ ହେଇଯାଉଛନ୍ତି। ମୋର କାମ ଗୋଟେ ବାଟ କହିଲି, ଏଇଟା ହେଇଗଲେ ଗୋଟେ ଲୋକର ମାଇଣ୍ଡଟା ଚେଞ୍ଜ ହେଇଯାଇ କାଲି ମନେକର ଆପଣଙ୍କର ମୁଁ କେମିତି କହିବି?
କିନ୍ତୁ ହବ କି ନ ହବ ଠିକ
ଆପଣ ଶୁଣନ୍ତୁ, ମନେକର ଆପଣଙ୍କର ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ସାର୍।
ଆପଣ ପଚାରିଲେ କହୁଛି, କିଛି ଶୁଣୁନାହାନ୍ତି ଆଉ।
ଆଉ କୁହନ୍ତୁ, କୁହନ୍ତୁ।
ଗୋଟେ ମୁନ୍ନା ଭାଇ ଏମବିବିଏସ୍ ଗୋଟେ ଫିଲ୍ମ ଅଛି। କାହାର? ସଞ୍ଜୟ ଦତ୍ତ।
ସଞ୍ଜୟ ଦତ୍ତ।
ସେଥିରେ ସେ କହୁଛନ୍ତି, ଦୁନିଆରେ କେତେଦିନ ବଞ୍ଚିବ ମଣିଷ? ଆଉ କାଲି ସକାଳେ ହୁଏତ ମୁଁ ନଥାଇପାରେ କିମ୍ବା ଆପଣ ନଥାଇପାରେ। ହଁ କି ନାଇଁ ବାବା?
ନିଶ୍ଚୟ।
ତ ଯୋଉମାନେ ଯାଇଥିଲେ ବୁଲିବା ପାଇଁ କାଶ୍ମୀର କି, ସେ ଭାବିଥିଲେ କି ଏଭଳିଆ କାହାର ଲାଇଫର କିଛି ଗ୍ୟାରେଣ୍ଟି ନାହିଁ।
କେବେ ନ କେବେ କେବେ ଭାବିନଥିଲେ।
ତେଣୁ ତମେ କାହା ସାଙ୍ଗେ ଶତ୍ରୁତା କର ନାହିଁ, କ୍ଲିୟର? ଯଦି ତମର କିଏ ବାଇଚାନ୍ସ ଶତ୍ରୁ ହେଇଯାଇଛି କିମ୍ବା ହଉଛି, ସିମ୍ପଲ ଯାଇକି ତାକୁ କୁଣ୍ଢେଇକିରି ଧର, 3 ମିନିଟ୍ ତା କାନରେ ଆସ୍ତେକିରି କହ, ମୋର ଭୁଲ ହେଇଯାଇଛି, କାନ ପାଖରେ ମୋର ଭୁଲ ହେଇଯାଇଛି, ଫିନିଶ୍ଡ। ଆପଣ ମୋ ଉପରେ ମନେକର ବିରକ୍ତ ହେବେ, କଣ ଗୋଟେ ରାଗି ଯାଇ ଗୋଟେ ଗାନ ମୋ ଉପରେ ଗୋଟେ କଣ ବି ଗୋଟେ ରାଗି ଯାଇଛନ୍ତି, ମୁଁ ଆପଣଙ୍କୁ ଯାଇକି ଆପଣଙ୍କ ଘର ପାଖରେ ଗୋଟେ କଣ ଆପଣ କୁଣ୍ଢେଇକି ଧରିବି, ଆପଣ ଛିଞ୍ଚାଡ଼ି ହେଲେ ବି ଛାଡ଼ିବିନି, କୁଣ୍ଢେଇକି ଧରିବି, ମୋର ଭୁଲ ହେଇଗଲା। 3 ମିନିଟ୍ ପରେ ଆପଣ କଣ ଫାଶୀ କରିଦେବେ? କହିଲେ ମୋ ଦ୍ୱାରା ଆସି ମୋତେ ଗୋଟେ ଏତେ ରିକ୍ୱେଷ୍ଟ କଲାଣି, ମୁଁ ଗୋଟେ ଈଶ୍ୱର ବିଶ୍ୱାସୀ ଲୋକ, ନା ହବନି ହବନି, ମୁଁ ଶତ୍ରୁତା କରିପାରିବିନି ସେ, ହଁ କି ନାହିଁ? ଆରେ ପ୍ରତି ଜିନିଷର ବାବା ସମାଧାନ ଅଛି। କେମିତି ସମାଧାନ ଅଛି? ସ୍ନେହରେ ସମାଧାନ ଅଛି। କାହାକୁ
ଖା ଭୁଞ୍ଜ ଗେଳ ତିନି ପ୍ରକାର କଥା ଅଛି ସାର୍।
ସ୍ନେହରେ ସମାଧାନ ହବ, ଆଉ ଆର କିଛି ନାହିଁ ସମାଧାନ। ଏଇଟା ପରିବାର କଥା।
ତାହେଲେ ଯଦି ସ୍ନେହରେ ସମାଧାନ ହବ, ପରିବାରରେ ସମାଧାନ ହବ, ତାହେଲେ ଏଇଟା କୋର୍ଟ ଆଉ ବଳାତ୍କାର ଆଉ ସ୍ୱାମୀ ସ୍ତ୍ରୀର ଏଇ ଯୋଉ ଜିନିଷ ଉପରେ ଆଜି ପ୍ରଶ୍ନବାଚୀ ତିଆରି ହଉଛି, ସମାଜରେ ଏଇଟା କୋଉ ପ୍ରେରଣା ସାର୍ ଯାଉଛି?
ବଡ ଅଦ୍ଭୁତ କଥା।
ଆପଣ advocate।
କହିଲି ପୁରା ବୁଝେଇଲି। ଏଠି ଗୋଟିଏ ସମାଜକୁ ଏଠି ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଲାଷ୍ଟ ଇଏ ମୋର ବହୁତ ଭିଡ଼ ଅଛନ୍ତି ଲୋକ ଆହୁରି। ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଯୋଉଠି ବି ସ୍ୱାମୀ ସ୍ତ୍ରୀ କଳହ ହଉଛି, ଯୋଉଠି ବି ପ୍ରେମିକ ପ୍ରେମିକା କଳହ ହଉଛି, ଯୋଉଠି ବାପ ପୁଅ ଭିତରେ କଳହ ହଉଛି, ଯୋଉଠି ବାପ ମାଙ୍କ ଭିତରେ କଳହ ହଉଛି, ଯୋଉଠି ପରିବାର ଭିତରେ କଳହ, ପାରିବାରିକ କଥା ଯୋଉଟା କୁହାଯିବ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଇଏ ଚ୍ୟାନେଲ ବାଲାଙ୍କ କଥାରେ ନ ପଡ଼ି ଇଏ କଥା ଗୁଡାକ ଲୋକଲୋଚନକୁ ଟିଭି ମାଧ୍ୟମରେ, ସୋସିଆଲ ମିଡିଆରେ ଆଣ ନାହିଁ।
ପାରିବାରିକ ସମସ୍ୟା।
ଆ ଦ୍ୱାରା ତମର ପରିବାର ସଜାଡ଼ିବା ଜାଗାରେ ଏଟା ଉଜୁଡ଼ି ଯିବ, କୌଣସି ପ୍ରକାର ଭାବରେ ପରିବାର ଆଉ ରହିବ ନାହିଁ। ସୋସିଆଲ ମିଡିଆକୁ ଆସିବନି।
ଯଦି 12 ବର୍ଷ କାଳ ସୋସିଆଲ
ଆଉ ସେଟା ଛାଡ଼ନ୍ତୁ, ମୁଁ ଆଉ କିଛି ଆନ୍ସର ଦେଇପାରିବି, ଆଉ କିଛି ଆନ୍ସର ଦେଇପାରିବି, ଆଉ କିଛି ଆନ୍ସର ଦେଇପାରିବି।
ଆଜି ପର୍ଯ୍ୟନ୍ତ ଆସିନଥିଲେ, କିନ୍ତୁ ସମାଧାନ ହେଇପାରୁନଥିଲା କାହିଁକି ସାର୍?
ଆପଣ କନକ୍ଲୁଜନ କଲେ ନାହିଁ। ଆପଣ କନକ୍ଲୁଜନ କଲେ ଯୋଉଟା କନକ୍ଲୁଜନ ମତେ କହିଲେ, ଲାଷ୍ଟ କଥା କୁହନ୍ତୁ, କେମିତି ହବ, ସୋସାଇଟିକୁ କଣ ମେସେଜ ଦେବେ? ସୋସାଇଟିକୁ ମୁଁ ଏହା ମେସେଜ ଦେଲି ଯେ ଭିତରେ ଭିତରେ ଆପଣମାନେ ଯେମିତି ପୂର୍ବରୁ ଲୋକମାନେ ସମାଧାନ କରୁଥିଲେ ପରିବାର ପାଟିତୁଣ୍ଡ, ଆପଣ ବାପାଙ୍କ ସାଙ୍ଗେ ମନେକର ପାଟିତୁଣ୍ଡ କଣ ଗୋଟେ ହେଲା, ଆମର ହଉନି ହେଲା, ସେଟା କେବଳ ପରିବାର ଭିତରେ କେମିତି ସମାଧାନ ହବ, ଦାଦା ବଡ଼ ବାପାଙ୍କୁ ଡାକିକି ସମାଧାନ ହବ କି ବଡ଼ ଲୋକଙ୍କୁ ଡାକିକି ସମାଧାନ ହବ, ସେଇଟା କରନ୍ତୁ। ଏ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ଆସିକି ଯୋଉ ଆମେ ଚରିତ୍ର ସଂହାର, ମୋ ବାପା ମତେ ଏମିତି ପିଟିଲା, ମତେ ଏହା ଖାଇବାକୁ ଦେଲାନି, ଏଇଗୁଡ଼ା ଯୋଉ ଆମେ ଆଲୋଚନା କରୁଛେ, ଦୟାକରି ଏଇଟା ଆଲୋଚନା କରନି, ପରିବାର ସଜାଡ଼ିବା ଜାଗାରେ ବିଗିଡ଼ିଯିବ। ରହିଲି, ନମସ୍କାର।
ନମସ୍କାର। ଇଏ ଥିଲେ ବମିକେଶ ସାର୍ଙ୍କର ଏଇଟା ଥିଲା ମନ୍ତବ୍ୟ। ଶେଷରେ ମଧୁବାବୁଙ୍କର ଗୋଟେ କଥା ମନେ ପଡ଼ିଯାଏ, ଜାତିର ସୁରକ୍ଷା ସେ କେଉଁ ବୁଝିବ ସ୍ୱାର୍ଥଲିପ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ମତାମତ ଆପଣଙ୍କର। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନୂଆ ଏପିସୋଡ଼ରେ।